ପ୍ରଥମ ଫିଲ୍ମ ଆସୁଛି ହିରୋ ଭାବରେ।
ଏଇ ଫିଲ୍ମର ନାଁ ହେଲା ଲଢ଼େଇ, ଫାଇଟ୍ ଟିଲ୍ ଡେଥ୍।
ଶିଶୁ କଳାକାରରୁ ହିରୋର ପ୍ରଥମ ଏଣ୍ଟ୍ରି।
କାହାଣୀ ବନାଏ ହିରୋ, ଦର୍ଶକ ବନାନ୍ତି ହିରୋ।
ଗୋଟେ ପଟେ ଆକ୍ଟର, ଗୋଟେ ପଟେ ଡକ୍ଟର।
ପ୍ରଥମେ ଡକ୍ଟର, ତାପରେ ଆକ୍ଟର।
ଏ ଫିଲ୍ମରେ ହିରୋଇନ କିଏ?
ଅଭିଲିପ୍ସା ରାଉଳ, ଇନଷ୍ଟାଗ୍ରାମରେ ବହୁତ ଫେମସ୍।
କୋଉ ଗୀତ?
ତତେ ଦେଖି ମନଟା ମୋର ବିଜାର ହେଲାଣି, ତୁ ମୋ ବରହମପୁରୀ କାଞ୍ଜି ତୋରାଣୀ।
ବମ୍ବେର ଲାଇଫଟା କଟିଲା ସେଠି।
ଯେବେ ଅନ୍ନା ହଜାରେ, ମୁକେଶ ତିୱାରୀ ଆଉ ଆଶିଷ ବିଦ୍ୟାର୍ଥୀଙ୍କ ସହିତ ସୁଯୋଗ ମିଳିଲା, ୟଶରାଜ ଫିଲ୍ମସଙ୍କ ସହିତ କାମ କରିଛି। ମିରରରେ ଏମିତି ଦେଖିକି କାନରେ ଏମିତି ପିନ୍ଧିଛି।
ଅନୁପମ ଖେରଙ୍କ ସହିତ ଯୋଡ଼ି ହେବା।
ମୋତେ ଅନୁପମ ସାର୍ ଡାକିଲେ ତାଙ୍କ ଅଫିସରେ।
ଆପଣ ପୋଗୋ ଆଉ ନିକଲୋଡିୟନର ବ୍ରାଣ୍ଡ ଆମ୍ବାସଡର।
ନିକ୍ ଦେଖୋ ଦେଖୋ ତୁମ ନିକ୍ ଦେଖୋ ଦେଖୋ ତୁମ, ବହୁତ ଫେମସ୍ ହେଇଥିଲା।
ବିନା ଗ୍ଲିସେରିନରେ ଆଖିରୁ ଲୁହ ଧରେଇ ଦେଇପାରିବେ?
ସାର୍, ତିନିଟା ଟେକ୍ନିକ୍ ଅଛି।
ଚେଞ୍ଜ ଚେଞ୍ଜ କହିବି, ବିଭିନ୍ନ ପ୍ରକାର ଉପାୟରେ କରିବା ପାଇଁ ଚେଷ୍ଟା କରିବେ।
पापा ने चॉकलेट के लिए मना कर दिया।
ଚେଞ୍ଜ।
चॉकलेट खाते रहे बेटा, मजा आ जाएगा।
ଚେଞ୍ଜ। ଚେଞ୍ଜ।
ओ दीदी मुझे कभी।
ବାପା କ'ଣ କରନ୍ତି?
ଓଡ଼ିଶା ବ୍ରାଞ୍ଚର ହେଲେ ସେକ୍ରେଟାରୀ।
ମା?
ମା ନାହାନ୍ତି।
ମାଙ୍କ ସହିତ ଯାଇଥିଲେ ବମ୍ବେ, କିନ୍ତୁ ଫେରିଲେ ଏକା।
ବମ୍ବେ ଏମିତିଆ ସହର, ଯେତେ ଦବ ସେତିକି ନବ।
ମାଙ୍କ ଜୀବନରେ ଆଉ କିଏ ଆସିଗଲେ, ସେ ଆପଣମାନଙ୍କୁ ପର କରିଦେଲେ। ମଣିଷ ବିଶୃଙ୍ଖଳିତ ହେଇଯାଏ, ସେମିତି କିଛି ହେଇନି ଜୀବନରେ?
ହେଇଛି, ନିହାତି ହେଇଛି।
ଟିନ୍ ଏଜ୍ରେ।
जब जब तेरे पास मैं आया।
Scan Steels Limited presents Argus Podcast. Presenting sponsor.
Srishti TMT Chhada, a product of Scan Steels Limited.
ନମସ୍କାର, ଅର୍ଗସ୍ ପଡକାଷ୍ଟ କିଛି କଥା କିଛି ବାର୍ତ୍ତାରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସଂଗ୍ରାମ। ଆଜିର ଅତିଥି ଟିକେ ଭିନ୍ନ, ଟିକେ ନିଆରା। ଲୋହିତାକ୍ଷ ନାଁଟି ଟିକେ ଅଲଗା ଲାଗୁଛି, ଆଉ ଏ ଯୁବ ପ୍ରତିଭା ଜଣକ ସେମିତି ଟିକେ ନିଆରା। ନିଆରା ଏଇଥିପାଇଁ ଯେ ଆଠ ଆଠଟି ଓଡ଼ିଆ ଚଳଚ୍ଚିତ୍ରରେ ଶିଶୁ କଳାକାର ଭାବରେ ସେ କାମ କରିସାରିଛନ୍ତି। 20ରୁ ଅଧିକ ପୁରସ୍କାର ପାଇବାର ଦାବିଦାର ହେଇସାରିଛନ୍ତି। ଜାତୀୟ ସ୍ତରରେ କାମ କରିବାର ସୁଯୋଗ ମିଳିଛି, ସୌଭାଗ୍ୟ ମିଳିଛି। ଅନୁପମ ଖେରଙ୍କ ପରି ବଡ଼ ହସ୍ତିଙ୍କର ଜଣେ ପଟ୍ଟ ଶିଷ୍ୟ ଭାବରେ ତାଙ୍କର ସ୍ନେହ, ଶ୍ରଦ୍ଧା, କରୁଣା ଜିତିବାରେ ସକ୍ଷମ ହେଇଛନ୍ତି। ଆଉ ପ୍ରଥମ ଥର ପାଇଁ ନାୟକ ଭୂମିକାରେ ଏକ ସିନେମାରେ ଆସିବା ପାଇଁ ଯାଉଛନ୍ତି। ଆଉ ଏକ ବଡ଼ ପରିଚୟ ହେଉଛି ଜଣେ ଡାକ୍ତରୀ ଛାତ୍ର। ଡାକ୍ତରୀ ଛାତ୍ର ସହିତ ଅଭିନୟ ଜୀବନ କେମିତି ଆଗକୁ ଯାଉଛି, ଓଡ଼ିଶାରେ ଜଣେ ଅଭିନେତା ଭାବରେ ଆଗକୁ ବଢ଼ିବାର କେତେ ସମ୍ଭାବନା ସେ ଦେଖିପାରୁଛନ୍ତି, ଜାତୀୟ ସ୍ତରକୁ ଯିବା ପାଇଁ ଇଚ୍ଛା ଅଛି କି, ଏମିତି ଅନେକ ଅକୁହା କାହାଣୀ ତାଙ୍କ ମୁହଁରୁ ଜାଣିବା ପାଇଁ ଚେଷ୍ଟା କରିବା। ଏକ ସୁନ୍ଦର ଏପିସୋଡ ଆପଣଙ୍କ ପାଖରେ ପହଞ୍ଚିବ। ତାଙ୍କ ଜୀବନର କିଛି ଅତୀତର ପୃଷ୍ଠା ଓଲଟାଇବା, ଭବିଷ୍ୟତର ସମ୍ଭାବନାର ପୃଷ୍ଠା ମଧ୍ୟ ଲେଖିବା ପାଇଁ ଚେଷ୍ଟା କରିବା। ଲୋହିତାକ୍ଷ, ପ୍ରଣାମ।
ପ୍ରଣାମ।
କେମିତି ଅଛ?
ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ତ ବହୁତ ଭଲ ଅଛି। ପ୍ରଥମ ଫିଲ୍ମ ଆସୁଛି ହିରୋ ଭାବରେ।
ଆଜ୍ଞା। ଆଜ୍ଞା।
ହଁ, କ'ଣ ଏ ଫିଲ୍ମ?
ଏଇ ଫିଲ୍ମର ନାଁ ହେଲା ଲଢ଼େଇ, ଫାଇଟ୍ ଟିଲ୍ ଡେଥ୍। ଆମ ଜୀବନରେ ସମସ୍ତେ କିଛି ନା କିଛି କେଉଁ କାରଣ ଯୋଗୁଁ ଆମେ ସଦାବେଳେ ଲଢ଼ୁ, ଆମର ଅଧିକାର ହଉ କିମ୍ବା ଆମର କାମ ହଉ, ଯାହା ବି ହଉ, ଆମେ ସେଥିରେ ବହୁତ ଲଢ଼େଇ କରୁ। ଆଉ ଏଇ ଲଢ଼େଇର ମୂଳ କାରଣ ହେଲା ସେଇ ଜୀବନର ଲଢ଼େଇ। ଏଇଟା ଅଶୋକ ସାର୍ ନିର୍ଦ୍ଦେଶକ ଅଛନ୍ତି ଏଥିରେ, ଆଣ୍ଡ ମୁଁ ବହୁତ ଗ୍ରେଟଫୁଲ୍ ଅଛି ଏତେ ବଡ଼ ଡିରେକ୍ଟରଙ୍କ ସହିତ ସୁଯୋଗ ମିଳିଲା କାମ କରିବା ପାଇଁ।
ଆପଣଙ୍କ ଭୂମିକା ଏଥିରେ କ'ଣ ଅଛି?
ସାର୍, ମୁଁ ଏଥିରେ ନାୟକ ଭାବେ ଆସିଛି।
ଶିଶୁ କଳାକାରରୁ ହିରୋର ପ୍ରଥମ ଏଣ୍ଟ୍ରି।
ଆଜ୍ଞା।
ତ ଓଡ଼ିଶା ଜଣେ ଭଲ ହିରୋକୁ ଭବିଷ୍ୟତରେ ପାଇବା ପାଇଁ ଯାଉଛି।
ଆଜ୍ଞା, ଏତିକି ପରିଶ୍ରମ ଆଉ ଡିସିପ୍ଲିନ୍ ମୁଁ ସଦାବେଳେ ଫଲୋ କରେ।
ଜଣେ କ'ଣ ହେଲେ ହିରୋ ହେଇପାରିବ, ତା ଭିତରେ କ'ଣ ଥିବା ଦରକାର?
କାହାଣୀ ବନାଏ ହିରୋ, ଦର୍ଶକ ବନାନ୍ତି ହିରୋ, ହିରୋ ନିଜକୁ ହିରୋ ବନାନ୍ତି।
ଗୁଡ଼ାଏ ଫିଲ୍ମରେ ଆପଣ କାମ କରିଛନ୍ତି।
ଆଜ୍ଞା।
କେତେଟା ଫିଲ୍ମ? ମୁଁ ଯୋଉ 8ଟା କହିଲି, ଠିକ କହିଲି କି? କ'ଣ ସେ କହିପାରିବେ, ନାଁ ମନେ ଅଛି?
ଆଜ୍ଞା, ଆପଣ ଠିକ୍ କହିଛନ୍ତି। ଆଜ୍ଞା, ପ୍ରଥମେ ଥିଲା ଡ୍ରିମ୍ ଗର୍ଲ, ତାପରେ ପ୍ରେମ ରୋଗୀ, ଦିୱାନା, ମୁଁ କ'ଣ ଏତେ ଖରାପ, ଥୁକୁଲ, ଲୋଫର, ଇଡ଼ିୟଟ୍।
ଏଇସବୁ ଚଳଚ୍ଚିତ୍ର ଗୁଡ଼ାକରେ ଆପଣ ହିରୋର ଛୋଟବେଳର ରୋଲ ବା କ'ଣ କ'ଣ ସବୁ ରୋଲ ରହୁଥିଲା କେମିତି?
ଶିଶୁ କଳାକାରଙ୍କର ଶିଶୁ ମାନେ ଛୋଟ ରୋଲ ଥାଏ।
ରୋଲ ଟିକେ ଦୁଇ ତିନିଟା ସିନ୍ ଭିତରେ।
ଦୁଇ ତିନିଟା ସିନ୍ ଥାଏ, କିନ୍ତୁ ସବୁଠୁ ଅଧିକ ମୁଁ ସିନ୍ କରିଥିଲି ଇଡ଼ିୟଟ୍ ଫିଲ୍ମରେ, ଯେଉଁଥିରେ ମୋର ନାଁ ରହିଥିଲା ବାନୁରୀ। ପ୍ରଥମେ ପ୍ରଥମେ ବାବୁ ଭାଇ ଆଉ ମୁଁ ବାବୁସାନ।
ବାବୁସାନ।
ତ ଇଡ଼ିୟଟ୍ ଫିଲ୍ମରେ ତାଙ୍କର ମୋର ଚୁଲବୁଲ ବିହେଭିଅର ଆମକୁ ବହୁତ, ମାନେ ଆମେ ଦୁଇ ଜଣ ବହୁତ ସୁଟ୍ କରୁ। ମୋତେ ସେତେବେଳେ କୁହାଯାଉଥିଲା ଛୋଟ ବାବୁସାନ। ଇଭେନ୍ ଥୁକୁଲରେ ବି ପ୍ରଶାନ୍ତ ସାର୍ ଯିଏ ଅଛନ୍ତି, ସିଏ ମୋତେ ଛୋଟା ବାବୁସାନର ରୋଲ୍ ବି ଦେଇଥିଲେ।
ବାବୁସାନ ତ ବହୁତ ସୁପରଷ୍ଟାର ଏବେ, ଆପଣ ବି ଭବିଷ୍ୟତର ସୁପରଷ୍ଟାର।
ନିଶ୍ଚୟ ଚେଷ୍ଟା କରିବି।
ଜଣେ ହିରୋ ଫାଇଟ୍ ଶିଖିବା କଥା, ଡ୍ୟାନ୍ସ କରିବା କଥା, ଅଭିନୟ ସବୁଥିରେ ଆପଣ ମାହିର ବୋଲି ଭାବୁଛନ୍ତି ନିଜକୁ?
ମୋତେ ଲାଗେ କି ମୁଁ ଏତିକି କନଫିଡେନ୍ସ ରଖେ କି ମୁଁ ଭଲ ଭଲ ସିନେମା ବି ବନେଇ ପାରିବି।
ତ ଶିଶୁ କଳାକାରରୁ ଆସିକି ଭଲ କଳାକାର ବା ନାଁ କମେଇବା ଭିତରେ ଆପଣ ଦେଖିବେ, ଭୂମିକାଙ୍କ କଥା କହିପାରିବେ, ପ୍ରକୃତି ମିଶ୍ର କହିପାରିବେ, ଆପଣ ସୁରାଜ ବାରିକଙ୍କ କଥା କହିପାରିବେ। ଏମାନେ ଶିଶୁ କଳାକାରରୁ ଆସିଥିଲେ, କିନ୍ତୁ ଆଜି ଓଡ଼ିଶା ଚଳଚ୍ଚିତ୍ର ଦୁନିଆରେ ଏମାନେ ଖୁବ୍ ନାଁ କରିଛନ୍ତି। ତ ସେମିତି ଆଉ ଗୋଟିଏ ସମ୍ଭାବନା ଆପଣଙ୍କୁ ନେଇକି ସୃଷ୍ଟି ହେଇପାରେ?
ଯେହେତୁ ମୋର ଏକ୍ସପିରିଏନ୍ସ ଅଛି, 17 ଇୟର୍ସ ହେଇଗଲା ଏଇ ଇଣ୍ଡଷ୍ଟ୍ରିରେ, ଶିଶୁ କଳାକାରଠୁ ନେଇକି ଏନେ ନାୟକ, ଆଶା କରିବି ଆହୁରି ଏକ୍ସପିରିଏନ୍ସ ଏମିତି ଗଡ଼ି ଚାଲେ।
ଲଢ଼େଇର କାହାଣୀଟା କେମିତି ଗତିଶୀଳ ହେଇଛି?
ଲଢ଼େଇ ସିନେମା ରିଭିଲ୍ କରିବାକୁ ଚାହିଁବି, ଏଇଟା ଆକ୍ଚୁଆଲି ଗୋଟେ ରିଅଲ୍ ଷ୍ଟୋରି ଯେଉଁଟା ବ୍ରହ୍ମପୁରରେ ଘଟିଛି, ଯାହା ଉପରେ ଏଇ ସିନେମାଟା ହେଇଛି। ଯିଏ ମୋର ଯାହାଠୁ ମୋର କ୍ୟାରେକ୍ଟରଟା ଇନ୍ସପାୟାର ହେଇଛି, ଲିଓ, ସେ ଏବେ ବି ଜୀବିତ ଅଛନ୍ତି ଆଉ ସେ ଏବେ ବି କେଉଁ ଗୋଟେ ଜେଲରେ ଅଛନ୍ତି।
ତ ଲଢ଼େଇ ନାଁ କହୁଛି ଯେ ଗୋଟେ କିଛି ବଡ଼ ଗଣ୍ଡଗୋଳ ହେଇଥିବ।
ଏଥିରେ ଲଢ଼େଇ ଭଲ ପାଇବା ପାଇଁ ହେଇଛି, ଅଧିକାର ପାଇଁକା ହେଇଛି। କିଛି ଟିନେଜର୍ସ କ୍ରାଇମ୍ ୱାର୍ଲଡକୁ ଆକ୍ସିଡେଣ୍ଟାଲି ପଳେଇ ଆସିଛନ୍ତି ଆଉ ସେଥିରେ ସେ ଚାହୁଁଛନ୍ତି ଆହୁରି ବଢ଼ିବା ପାଇଁ।
କାହାଣୀ ବ୍ରହ୍ମପୁରର?
ଆଜ୍ଞା, ପୁରା ବ୍ରହ୍ମପୁରର।
ସୁଟିଂ ମଧ୍ୟ ସେଇଠି କିଛି ହେଇଛି, ସାହି ଗଳି ଭିତରେ?
ଆଜ୍ଞା, ମେଜରିଟି ସୁଟିଂ ଆମର ବ୍ରହ୍ମପୁରରେ ହେଇଛି।
କୋଉ କୋଉ ଜାଗାରେ ହେଇଛି ସବୁ?
ଅନ୍ନପୂର୍ଣ୍ଣା ମାର୍କେଟ ହେଇଛି।
ଅନ୍ନପୂର୍ଣ୍ଣା ମାର୍କେଟ।
ଆଜ୍ଞା।
ଭିଡ଼ ଏରିଆ ସେଟା, ଗହଳି।
ଆଜ୍ଞା।
କେମିତି କେବେ କଲେ?
ଆମେ 3-4 ଦିନ, ଇଭେନ୍ ରାମଲିଙ୍ଗମ ପାର୍କ ଅଛି, ତା ପାଖରେ ଅଛି, ରାଇଟ୍, ଆମେ ତା ଭିତରେ ବି ଆମେ ସୁଟିଂ କରିଛୁ।
ଟ୍ୟାଙ୍କ ଯୋଉଟା ଅଛି, ହଁ।
ପ୍ରଥମ ଥର ସେ ଭିତରର ଲୋକେସନଟା ରିଭିଲ୍ କରାହେଉଛି।
ଆଚ୍ଛା, ଏବେ ଗୋଟେ ବ୍ରହ୍ମପୁରୀ କାଞ୍ଜି ତୋରାଣୀ ଗୀତ ବହୁତ ଭାଇରାଲ ହଉଛି, ଟ୍ରେଣ୍ଡରେ ଅଛି। ଏଇଟା ଏଇ ଫିଲ୍ମର ଗୀତ ଆପଣଙ୍କର?
ଆଜ୍ଞା, ବ୍ରହ୍ମପୁର ଗୋଟେ ଏମିତିଆ ଜାଗା, ସବୁ କ'ଣ କହିବି, ମାନେ ବହୁତ କେରକେରା ଜାଗାଟା।
କେରକେରା ଜାଗାଟା।
ରାଉଡି, କେରକେରା, ବିଜାର, ଏଇସବୁ ଶବ୍ଦ ଯୋଉ ବ୍ରହ୍ମପୁର ଜାଗାରେ ଆମକୁ ଶୁଣିବାକୁ ସବୁ ଏଇ ଗୀତରେ ହିଁ ଆପଣ ଶୁଣିବାକୁ ପାଇବେ।
ଫିଲ୍ମରେ ସବୁ ଅଛି ଏମିତି ସବୁ?
ଖାଉଛୁ କିଅଣ ଚମ୍ପାବତୀ, ଏସବୁ ଜିନିଷ ବି ଅଛି, ଆମେ ଟିକେ ଟିକେ ୟୁଜ୍ କରୁଛୁ।
କାଞ୍ଜି ତୋରାଣୀ ଗୀତଟା କେମିତି?
ତତେ ଦେଖି ମନଟା ମୋର ବିଜାର ହେଲାଣି, ତତେ ଦେଖି ମନଟା ମୋର ବିଜାର ହେଲାଣି, ତୁ ମୋ ବ୍ରହ୍ମପୁରୀ କାଞ୍ଜି ତୋରାଣୀ।
ଗୋଟେ ମ୍ୟୁଜିକାଲ ଛାପଟ ରହୁଛି ଭଲ ଏଥିରେ, ଗୋଟେ ମାନେ ନାଚିବା ପାଇଁ trend ଗୋଟେ ହେଇଯାଇପାରିବ।
ଏଇଟା ଗୋଟେ Dance number.
ସେ କାଞ୍ଜି ତୋରାଣୀ ଅପେକ୍ଷା ବ୍ରହ୍ମପୁରରେ ଚାରୁ ଆହୁରି ଅଧିକ ଫେମସ। ତ ଚାରୁ ପାଣିକୁ ଛାଡ଼ିକି ଆପଣ କାଞ୍ଜି ତୋରାଣୀକୁ କାହିଁକି ବାଛିଲେ ଗୀତରେ?
କାଞ୍ଜି ତୋରାଣୀ ଗୋଟେ କ୍ୟାଚ୍ ଅଛି, ହଁ, କାହିଁକି ନା ତାର ଯୋଉ ହୁକ୍ ଷ୍ଟେପ୍ ଅଛି, କାଞ୍ଜି ତୋରାଣୀ, ତ ସେ ଗୀତରେ ସେଟା ମଧୁର ଆଉ ଟିକେ ଆସିଛି।
ଆପଣ କଣ ଗୀତ ଗାଆନ୍ତି କି? ଏତେ ବଢିଆ ଗାଉଛନ୍ତି।
ମ୍ୟୁଜିକ୍ ବ୍ୟାକଗ୍ରାଉଣ୍ଡ ମୋର ଛୁଆବେଳଠୁ ମୋ ସାଙ୍ଗରେ ଅଛି। ଛୋଟବେଳଠୁ ତାବଲା ପାଇଁକା ବହୁତ ପାଗଳ। 2 ବର୍ଷର ହେଇଥିବି, ମୋତେ ଲିମ୍କା ବୁକ୍ ଅଫ୍ ରେକର୍ଡ଼ସରେ ମୋର ନାଁ ଛପିଥିଲା as youngest tablist of India.
ଆଚ୍ଛା, କିଏ ଶିଖେଇଥିଲେ?
ଆଜ୍ଞା, ମୋର ଡକ୍ଟର ସ୍ନେହାଶିଷ ପଟ୍ଟନାୟକ ସାର୍।
ଗିଟାର ବି ବଜାନ୍ତି ଆପଣ ବୋଲି ମୁଁ ଶୁଣିଛି।
ଆଜ୍ଞା, ଗିଟାର ଆଣ୍ଡ ଗୀତ ବି ଗାଏ, ପିଆନୋ। ୟୁଜୁଆଲି ଯାହା ବି ଇନଷ୍ଟ୍ରୁମେଣ୍ଟ ମିଳେ, ମୁଁ ତାକୁ ଫିଗର ଆଉଟ୍ କରିଦିଏ। ମୋତେ ବହୁତ ଭଲ ଲାଗେ ସଙ୍ଗୀତ ସାଙ୍ଗରେ ବହୁତ ମୁଁ ଯୋଡ଼ିକି ରହିଛି।
କୋଉ ଗୀତ ଟିକେ ଗୁଣଗୁଣାନ୍ତି, ଗାଆନ୍ତି ଏମିତି ବେଳେ ବେଳେ?
गुलाबी आंखें जो तेरी देखी, शराबी ये दिल हो गया, संभालो मुझको ओ मेरे यारों, संभलना मुश्किल हो गया।
ଓଡ଼ିଆ ଗୀତ କିଛି ଗାଆନ୍ତି?
ଆଖି ଯାଏ ଝଲସି ମଧୁମଖା ବଇଁଶୀ, ତୁ ଫିର କେ ନାଉସି, ମୋଠରେ ଦାଗ ଦେଲୁ ତୁ ହାଲକେ ଆସି।
ଏ ଫିଲ୍ମରେ ହିରୋଇନ କିଏ, ନାୟିକା ଆପଣଙ୍କ ବିପକ୍ଷରେ?
ଅଭିଲିପ୍ସା ରାଉଳ।
ତାଙ୍କ ବ୍ୟାକଗ୍ରାଉଣ୍ଡ?
ବହୁତ ଗୁଡ଼ିଏ ମ୍ୟୁଜିକ୍ ଭିଡ଼ିଓ କରିଛନ୍ତି, ଆଲବମ୍, ତା ସହିତ ରିଲ୍ରେ ବହୁତ ଫେମସ୍, ଇନଷ୍ଟାଗ୍ରାମରେ ବହୁତ ଫେମସ୍।
ତ ରିଲ୍ ମଧ୍ୟ ଜଣଙ୍କୁ ନାୟିକା ବନେଇ ଦେଇପାରେ, ଫିଲ୍ମ ଲାଇନକୁ ଆଣି ଦେଇପାରେ। ଏଇ ଫିଲ୍ମର ନାୟିକା ତାର ଗୋଟେ ବଡ଼ ଉଦାହରଣ। କୋଉଠି ତାଙ୍କ ଘର?
ତାଙ୍କ ଘର ବାହାନଗାରେ।
ବାଲେଶ୍ୱର ବାହାର।
ବାଲେଶ୍ୱର।
ଟ୍ରେନ୍ ଆକ୍ସିଡେଣ୍ଟ ପାଇଁ ଯାହାର ବହୁତ ବଡ଼ କୁଖ୍ୟାତି ଅଛି। ଏ ଫିଲ୍ମ ଆପଣଙ୍କର କେବେ ରିଲିଜ ହଉଛି?
ଏ ଫିଲ୍ମଟା ରିଲିଜ୍ ହେଉଛି ଦୀପାବଳିରେ।
ଏ ଫିଲ୍ମର ପ୍ରଡ୍ୟୁସର କିଏ?
ପ୍ରଯୋଜକ ମୋ ବାପା ଦେବାଶିଷ ପଟ୍ଟନାୟକ।
ତ ଯଦି ବାପାଙ୍କର ପଇସା ଅଛି, ଫିଲ୍ମ କରିବେ, ପୁଅଙ୍କୁ ହିରୋ ଭାବରେ ଏଣ୍ଟ୍ରି କରିବେ।
ନୂଆ ଅଭିନେତାଙ୍କୁ କେବେ ବି ମୌକା ମିଳେନି। ଛୋଟ ଛୋଟ ରୋଲରେ ଆମକୁ ନିପଟେଇ ଦେବେ, କିନ୍ତୁ ନାୟକ ଭାବେ କେବେ ଆମକୁ ଡାକିବେନି।
ଯଦି ବାପାଙ୍କ ଫିଲ୍ମରେ ପୁଅ ହିରୋ ଭାବରେ ନିଜର ପ୍ରତିଭା ପ୍ରଦର୍ଶନ କରିବେ, ଭଲ ଚାଲିବ ଫିଲ୍ମ, ପ୍ରେକ୍ଷାଳୟକୁ ଦର୍ଶକ ଆକର୍ଷିତ ହେବେ, ତାହେଲେ ହୁଏତ ଅନ୍ୟ ଜାଗାରୁ ଅଫର ଆସିପାରେ ତାପରେ।
ଆଉ ବାପା ବି ମୋତେ କହିଦେଇଛନ୍ତି, ଏଇଟା ତୋର ୱାନ୍ ଆଣ୍ଡ ଓନ୍ଲି ଚାନ୍ସ, ଯଦି ସଫଳ ହେଲୁ ତାହେଲେ ତୁ ତୋ ହିସାବରେ।
ତ ବାପା ଆଉ ସେକେଣ୍ଡ ଫିଲ୍ମ, ଥାର୍ଡ ଫିଲ୍ମ କରିବେ ଆଉ ପୁଅକୁ ହିରୋ ଭାବରେ ପୁଣି ଏଣ୍ଟ୍ରି କରାଇବେ, ସେ ସମ୍ଭାବନା ନାହିଁ ବା ବିଶ୍ୱାସ ବି ନାହିଁ?
ହେଇପାରେ। ବିଶ୍ୱାସ ଅଛି। ମୋ ବାପା ଅଶୋକ ସାର୍ Ashok Pati sir is a second father to me. ସେ ମୋର ଛୁଆବେଳଠୁ ବହୁତ କାମ ମୋତେ ଦେଇଛନ୍ତି ଆଉ ସେ ଜାଣିଛନ୍ତି ମୁଁ କେତେ କେପେବଲ୍ ଥାଏ। ତାଙ୍କ ସିନେମାରେ ହବା, ଗୋଟେ ନାୟକ ହବା ଗୋଟେ ବହୁତ ବଡ଼ ସୌଭାଗ୍ୟ।
ଫିଲ୍ମର ଯେଉଁ ଟିଜର ଆସିଛି, ସେଥିରେ ଆପଣଙ୍କର ଲୁକ୍ ଅଲଗା ଅଛି, ଦାଢ଼ି ରଖିଛନ୍ତି, ଏବେ ତ ପୁରା କ୍ଲିନ୍ ସେଭ୍, ଏମିତି କାହିଁକି?
ଆଜ୍ଞା, ମୁଁ MBBS ପଢ଼ୁଛି ସମ୍ ହସ୍ପିଟାଲରେ, ଆଉ ସେଥିରେ ଯେଉଁ ଏକ୍ସଟର୍ନାଲ୍ସ ଆସନ୍ତି ପ୍ରଫେସନାଲ୍ ଏକ୍ଜାମ୍ ବେଳକୁ, ତ ସେବେ ଫାଇନାଲ୍ ଏକ୍ଜାମ୍ ଯେଉଁଟା କୁହନ୍ତି, ସେବେ ଆମେ ଦାଢ଼ି, ନିଶ ଆଉ ଲମ୍ବା ଚୁଟି ଆମେ ରଖିପାରିବୁନି।
ସେଥିପାଇଁ ମେଡିକାଲ ପରୀକ୍ଷା ପାଇଁ ମାନେ ଗେଟଅପ୍ ଚେଞ୍ଜ କରିବା ପାଇଁ ପଡୁଛି।
କିନ୍ତୁ ଅବଶ୍ୟ ଆମର କିଛିଟା ବ୍ୟାକ୍ ଷ୍ଟୋରି ବି ଆମର ସୁଟିଂ କରିବା ବେଳେ ଆମେ ୟୁଜ୍ କରିଥିଲୁ, ତ ଏଇ ଲୁକ୍ଟା ହିଁ ସେତେବେଳେ କାମ ଆସିଥିଲା।
ଗୋଟେ ପଟେ ଆକ୍ଟର, ଗୋଟେ ପଟେ ଡକ୍ଟର। ତ ଜଣେ ଭଲ ଆକ୍ଟର ପାଖରେ ରୋଗୀ ସେବା କରିବା ପାଇଁ ସମୟ ମିଳିବନି। ଜଣେ ଭଲ ଡକ୍ଟର ଯଦି ରୋଗୀ ସେବା କରୁଛନ୍ତି, ତାହେଲେ ଆକ୍ଟିଂ ଲାଇନକୁ ଆସିବା ପାଇଁ ଏତେ ସମୟ ମିଳିବନି। ତ ଦିଟା ଏକ ନାଁରେ ଗୋଡ଼ ଦେଇଛନ୍ତି ଆପଣ। କୁହା ହୁଏ ଦିଟା ନାଁରେ ଗୋଡ଼ ଦେଲେ ପୁଣି ଅସୁବିଧା ହୁଏ। ନା ଯୋଉ ଡଙ୍ଗାଟା ଆଗ ଯିବ ସେଟାକୁ ଗୋଡ଼ ଉଠେଇଦେବେ?
ପ୍ରଥମେ ଡକ୍ଟର, ତାପରେ ଆକ୍ଟର। ଖାଲି ସିକ୍ୟୋର୍ଡ ଫ୍ୟୁଚର ପାଇଁକା ନୁହଁ, ଡକ୍ଟର ହବାଟା ଯେଉଁ ଗୋଟେ ରେସ୍ପନ୍ସିବିଲିଟି ଥାଏ, ଜୀବନ ବଞ୍ଚେଇବା, ଭଗବାନ ଡାକନ୍ତି, ଗୋଟେ ସୌଭାଗ୍ୟ କଥା କି ଆମେ ଜଣଙ୍କର ଜୀବନ ବଞ୍ଚଉଛୁ। ତାପରେ ଆସୁଛି ଦର୍ଶକମାନଙ୍କୁ ଆମେ ଖୁସି କରୁଛୁ।
ଯେତେବେଳେ ଜଣେ ଡକ୍ଟର ହେଇଥିବ ଆଉ ହିରୋ ହେଇକି ଆକ୍ଟିଂ କରୁଥିବ, ତ ଧରନ୍ତୁ ବିଭିନ୍ନ ସୁଟିଂ ସେଟ୍ରେ ଡକ୍ଟରଙ୍କ ସହିତ ଯୋଗାଯୋଗରେ ରହୁଥିବେ, କିଛି ଗୋଟେ ଅଘଟଣ ହେଲା, ଦୁର୍ଘଟଣା ହେଲା, ଫାଇଟିଂ ସିନ୍ କିଏ ପଡ଼ିଗଲା, ଡକ୍ଟର ଅନ୍ କଲ୍ରେ ୱେଟ୍ କରିକି ଥିବେ ବା ଜଣେ ଡକ୍ଟରଙ୍କୁ ଅଣା ହେଇଥିବ, ପାଖରେ ଥିବେ, କିଛି ସୁବିଧା ଅସୁବିଧା, ତ ଆପଣଙ୍କ କେସ୍ରେ ଆଉ ସେଟା ଦରକାର ପଡ଼ିବନି। ତ ଡାକ୍ତର ତ ନିଜେ ଆକ୍ଟିଂ କରୁଛନ୍ତି, ତ ଯଦି ସୁବିଧା ଅସୁବିଧା ହେଲା ତାହେଲେ ଡାକ୍ତର ଅଛନ୍ତି।
ଯେଉଁମାନେ ମେଡ଼ିକାଲ ପଢ଼ନ୍ତି ବି, MBBS ଯେଉଁମାନେ ପଢ଼ନ୍ତି ବି, ତାଙ୍କୁ ଆମେ କହୁ ପ୍ରାଇମେରୀ ହେଲ୍ଥ କେୟାର ୱାର୍କର୍ସ। ତ ବେସିକ୍ ଲାଇଫ୍ ସ୍କିଲ୍ ବୋଲି ଗୋଟେ ଥାଏ, ଯେଉଁଥିରେ ଆମେ CPR, first aid କିମ୍ବା ଏପିନେଫ୍ରିନ୍ ୟୁଜ୍ କରିବା ଯେତେବେଳେ ଆଲର୍ଜିକ୍ ରିଆକ୍ସନ୍ ଆସେ, ଆଉ ଏଇସବୁ ବେସିକ୍ ଜିନିଷ ଆମକୁ ପ୍ରଥମ ଓରିଏଣ୍ଟେସନ୍ ଡେରୁ ଆମକୁ ଶିଖାଯାଇଥାଏ।
ତ ଏବେ ସୁଟିଂ ସେଟ୍ରେ ଏମିତି କିଛି ଇନସିଡେଣ୍ଟ ହେଇନି, କାହାର ପେଟ କାଟୁଛି, ସାଙ୍ଗେ ସାଙ୍ଗେ ହିରୋ ପ୍ରେସକ୍ରିପସନ ଲେଖି ପଳେଇଦେଲେ, ଏବେ ଟ୍ୟାବଲେଟଟା ଖାଇଦେ?
ପ୍ରେସକ୍ରିପସନ୍ କେବେ ମୁଁ ଲେଖିପାରିବିନି, that is କାହିଁକିନା ଲାଇସେନ୍ସ ନାହିଁ ଆମର।
MBBS ପରେ PG କରିବା ପାଇଁ ପଡ଼େ, ଗୋଟେ ଗୋଟେ ବିଭାଗ ବାଛିବା ପାଇଁ ପଡ଼େ। କିଏ ଅର୍ଥୋପେଡିକ୍ ବାଛନ୍ତି, କିଏ ସ୍ତ୍ରୀ ପ୍ରସୂତି ବିଭାଗ, କିଏ ENT। ତ ଆପଣଙ୍କୁ ଯଦି ସେମିତି ସୁଯୋଗ ଆସିବ, କୋଉ ଲାଇନରେ ଯିବା ପାଇଁ ଅଛି ଇଚ୍ଛା?
MBBS ପରେ PG in surgery, ସର୍ଜରୀରୁ ତାପରେ ନ୍ୟୁରୋଲୋଜି, ନ୍ୟୁରୋ ସର୍ଜନ ବନିବା ପାଇଁ ଇଚ୍ଛା। ଆଉ ସୁପର ସ୍ପେଶାଲିଟି ରଖିବାକୁ ଚାହୁଁଛି ପିଡ଼ିଆଟ୍ରିକ୍ ନ୍ୟୁରୋ ସର୍ଜରୀ, କାହିଁକିନା ସେଇଟା 14 ଜଣ ହିଁ ଅଛନ୍ତି ପୁରା ଭାରତ ଦେଶରେ।
ତ ତା ପାଇଁ ତ ବହୁତ ପରିଶ୍ରମ କରିବା ପାଇଁ ପଡ଼ିବ, ପଢ଼ିବା ପାଇଁ ପଡ଼ିବ। ଏଇ ଭିତରୁ ତ ସମୟ ମିଳୁନଥିବ। ମେଡିକାଲ ପାଠ ତ ଏତେ ସହଜ ନୁହେଁ। ତ ଏଇ ଭିତରେ ଯେତେବେଳେ ସୁଟିଂ ସେଟ୍, ଅଭିନୟ, ତା ଭିତରେ ଏଇ ଦିଗଟିକୁ କେମିତି କରିବେ? ଅଣଦେଖା ହେଇଯିବ ଆଶଙ୍କା ନାହିଁ?
ଗୋଟେ ଜୀବନ ବଞ୍ଚେଇବା, ସେଇଟା ହେଲା ମୋର ପ୍ରଥମ, କ'ଣ କହିବି, ପ୍ରଥମ ଗୋଲ୍। ସେଇଟା ଗୋଟେ ବହୁତ ବଡ଼ କର୍ମ, ଭଲ କର୍ମ କହିବାକୁ ଗଲେ।
ଗୋଟେ ହାଇପୋଥେଟିକାଲ ଜିନିଷ କହିବି ଆଉ ଅନେଷ୍ଟ ଆନ୍ସର ଚାହିଁବି, ମାନେ ନିଜକୁ ବଡ଼ ଦେଖାଇବା ପାଇଁ ଆନ୍ସର ନୁହଁ, ଅନେଷ୍ଟ ଆନ୍ସର ଚାହିଁବି। ଆପଣ ଗୋଟେ ବହୁତ ବଡ଼ ଡକ୍ଟର ହେଇଛନ୍ତି, ଗୋଟେ ଗରିବ ପିଲାର ଅପରେସନ କରିବାର ଆବଶ୍ୟକତା ଅଛି, ଆଉ ଠିକ୍ ସେ ସମୟରେ ଗୋଟେ ବଡ଼ ବ୍ୟାନରର ଫିଲ୍ମ ପାଇଁ ଅଫର ଆସୁଛି, ଆପଣ ସାଇନ୍ କରିବେ? ଯଦି ନ କରିବେ ହାତରୁ ପଳେଇବ। ମାନେ ମୁଁ ମହାନ ସେଟା ଦେଖେଇବା ପାଇଁ ନାହିଁ, ହୃଦୟର ଡାକରାରେ ମୋତେ କୁହନ୍ତୁ କୋଉ କାମଟାକୁ ବାଛିବେ?
ପ୍ରଥମେ ସେ ଛୁଆଟିକୁ ଦେଖିବି, that is our first. ଆମେ ଯେଉଁ ଓଥ୍ ନେଉ, ସେଥିରେ ଆମେ ପ୍ରଥମେ କରୁ କି ଡ୍ୟୁଟି ଫର୍ଷ୍ଟ, ଦେନ୍ ରେଷ୍ଟ।
ଆଚ୍ଛା, ଏଇ ଫିଲ୍ମ ବେଳେ ଆମେ ଶୁଣିଥିଲୁ ଆପଣଙ୍କ ଟିମ୍ ମେମ୍ବରଙ୍କ ପାଖରୁ, ଆମେ ଯେତେବେଳେ ରିସର୍ଚ୍ଚ କରୁଥିଲୁ ଯେ ଆପଣ ଦିନେ ଦୁଇ ଦିନ ଭିତରେ ବଂଶୀ ବଜେଇବା ଶିଖିଗଲେ, ତାର କ'ଣ ଆବଶ୍ୟକତା ଥିଲା?
ଆକ୍ଚୁଆଲି ଏଇଟା ଆମର ଆଇଡ଼ିଆ ଥିଲା, କନସେପ୍ଟ ଥିଲା କି ଆମେ ବଇଁଶୀକୁ ଗୋଟେ କମ୍ୟୁନିକେସନ୍ ୱେରେ ୟୁଜ୍ କରିବୁ ଇନ୍ the film. ସେଇଟା ଦର୍ଶକମାନେ ଯେବେ ଦେଖିବେ, ସେତେବେଳେ ଜାଣିବେ କି ମୁଁ କ'ଣ କହିବାକୁ ଚାହୁଁଛି। ସାର୍ କହିଲେ କି ତୋତେ ବଇଁଶୀ ବଜାଇବାର ଅଛି। ମୁଁ ଆଗ ଡରିଗଲି, ବଇଁଶୀ ବଜାଇବାର ଅଛି, ଆରେ କେମିତି ନିଶ୍ୱାସ କେମିତି ନିଅନ୍ତି, ଇଏ କେମିତି କରନ୍ତି, କେଉଁଠି ବଜେଇବି? ତାପରେ ଯେବେ ଆମେ ଫଟୋ ସୁଟ୍ ହେଉଥିଲା, 2 ଦିନ ପରେ ଆମର ସୁଟ୍ ଅଛି ବ୍ରହ୍ମପୁରରେ, ଫଟୋ ସୁଟ୍ ବେଳେ ମୋତେ ବଇଁଶୀଟା ଦେଲେ ଆଉ କହିଲେ କି ବଜା। ସେ ଯା ହେଇକି ବାଜିଲା, ସମସ୍ତେ ହସିଲେ, କହିଲେ କି ହିରୋକୁ ବଇଁଶୀ ବଜେଇ ଆସୁନି, ବଜେଇବେ କ'ଣ? ମୁଁ ସେ ବଇଁଶୀଟାକୁ ନେଇକି ଗଲି ଘରେ, ରାତି ରାତି ଧରି ପ୍ରାକ୍ଟିସ୍ କଲି। ଅନଲାଇନ୍ ଭିଡ଼ିଓଜ୍ ହଉ କି ଯାହା ବି ହଉ, ସେଗୁଡ଼ାକୁ ମୁଁ ଦେଖିକି ତାକୁ ଆନାଲାଇଜ୍ କଲି ଆଉ ଚାରି ପାଞ୍ଚଟା ଗୀତ ବଜେଇ ବି ପାରିଲି।
ଆଚ୍ଛା, ଯେତେବେଳେ ପୁଣି ଆସିକି ବଜେଇଥିବେ ଅନ୍ୟମାନଙ୍କ ଆଗରେ, ଯୋଉମାନେ ହସୁଥିଲେ ହିରୋକୁ ବଇଁଶୀ ବଜେଇ ଆସୁନି?
ପ୍ରଥମେ ତ ନାୟିକା ଥିଲେ ଯେ ହସିଥିଲେ। ତ ତାପରେ ଯେତେବେଳେ ମୁଁ ବଜେଇଲି,
ତ ହିରୋ ଯେତେବେଳେ ପ୍ରୁଭ କରିଦେଲା, ଛାତି ଫୁଲେଇକି ଯାଇଥିବ, ତ କଣ ରିଆକ୍ସନ ସବୁ ଆସିଲା?
ସମସ୍ତେ ତ ଆଗ ଆଶ୍ଚର୍ଯ୍ୟ ହେଇଗଲେ, ହଁ, କେମିତି 2 ଦିନରେ, ଇମ୍ପସିବଲ୍।
ଆଚ୍ଛା, ଯେଉଁମାନେ ଏଣ୍ଟ୍ରି କରନ୍ତି ହିରୋ ଭାବରେ ଫାଷ୍ଟ ଫିଲ୍ମ ବେଳକୁ ତାଙ୍କର ଚେହେରା ଯେମିତି ଥାଏ, ଅନୁଭବ ମହାନ୍ତିଙ୍କ I love you କଥା ଦେଖିପାରିବେ, କ'ଣ ଥିଲା ସେ ଚେହେରା, ଆଉ ତା ପରବର୍ତ୍ତୀ ଫିଲ୍ମ ଗୁଡ଼ିକରେ 10 ବର୍ଷ ପରେ ତାଙ୍କ ଚେହେରା। ସଲମାନ ଖାନଙ୍କର ଫାଷ୍ଟ ଫିଲ୍ମ ଦେଖିବେ, କେମିତି ତାଙ୍କର ଚେହେରା ଥିଲା, ତାପରେ ଚେହେରା। ଅଜୟ ଦେବଗନ ଚେହେରା କିଛି ବର୍ଷ ଭିତରେ ଆଉ ଟିକେ ହିରୋଇକ୍ ଲୁକ୍ ପଳେଇ ଆସେ, ଆଉ ଟିକେ ମାର୍ଜିତ ହେଇଯାଆନ୍ତି ମଣିଷ। ତ ଆପଣଙ୍କ କ୍ଷେତ୍ରରେ ସେମିତି ହବ କି ଏବେ ଟିକେ ଛୁଆଳିଆମି ଅଛି, କଥାବାର୍ତ୍ତା, ଫେସ୍?
ମୋତେ ସାର୍ 22 ଇୟର୍ସ ହେଇଛି, କିନ୍ତୁ ତା ସହିତ ଯେଉଁ କ୍ୟାରେକ୍ଟରଟା ଦେଇଛନ୍ତି ଅଶୋକ ସାର୍, ଏଇଟା ବହୁତ ମ୍ୟାଚୁଅର୍ କ୍ୟାରେକ୍ଟର।
ସେ ଗୋଟେ କୁହନ୍ତି ହିରୋ ମ୍ୟାଟେରିଆଲ।
ଆଜ୍ଞା।
ତାର ଚାଲି ସେମିତି ଥିବ, ଷ୍ଟାଇଲ ସେମିତି ଥିବ। ତ ଆପଣ ନିଜକୁ ହିରୋ ମ୍ୟାଟେରିଆଲ ବୋଲି ଭାବନ୍ତି? ମୋତେ ଲାଗୁଛି ଆପଣ ବହୁତ ସିମ୍ପଲ, ଆମ୍ ସାଧାରଣ ଲୋକଟିଏ ପରି ବା ସାଧାରଣ ଯୁବକଟିଏ ପରି।
ସାର୍, ମୁଁ ବହୁତ ଗ୍ରାଉଣ୍ଡେଡ଼। ମୁଁ କେବେ ବି କ'ଣ କହିଲେ ବେଶୀ ଆଟିଟ୍ୟୁଡ଼ ବିଷୟରେ ମୁଁ କିଛି ଏତେ ଜାଣିନି। ମାନେ କେବେ ବି ଏମିତି ନୁହେଁ କି ଗାଡ଼ି ମିଳିଲାନି ତ ଅଟୋରେ ଯିବାର କିଛି ସେମ୍ ହେବ, ସେମିତି କିଛି ନାହିଁ। It is a normal thing, ବହୁତ ନର୍ମାଲ।
ତ ଲାଗେନି ଯେ ମୁଁ ହିରୋ ତ ମୁଁ ଅନ୍ୟମାନଙ୍କଠୁ ଟିକେ ଅଲଗା, ଟିକେ ମେଣ୍ଟେନ୍ କରିବି, ସେମିତି କିଛି ନଥାଏ?
ସାର୍, ଯେବେ ଦିନକୁ 10ଟା ଅଡ଼ିସନ୍ ଦେବାକୁ ପଡ଼େ ବମ୍ବେରେ, ସେତେବେଳେ କେହି ଦେଖନ୍ତିନି କି ଅମିତାଭ ବଚ୍ଚନ ବସିଛନ୍ତି ଅଟୋରେ କି ସଲମାନ ଖାନ ବସିଛନ୍ତି, ସବୁ ଗୋଟେ ଧରରେ ମିଶିଯାଆନ୍ତି।
ଆଚ୍ଛା, ବମ୍ବେରେ କେତେ ବର୍ଷ ରହିଲେ? ମୁମ୍ବାଇ 7 years.
7 years, 7 years.
ତ କ'ଣ ପାଇଁ ମୁମ୍ବାଇ ଗଲେ?
ମୋର ଏକ୍ସପିରିଏନ୍ସ ଗ୍ୟାଦର କରିବା ପାଇଁକା।
କୋଉ ବର୍ଷ ଗଲେ?
2012।
2012ରେ ବମ୍ବେ। ଅଭିନୟ ସମ୍ପର୍କରେ ଅଧିକ କିଛି ଶିକ୍ଷା ପାଇବେ।
ଆଜ୍ଞା।
କେମିତି ବମ୍ବେର ଲାଇଫଟା କଟିଲା, ସେଠି କ'ଣ କଲେ ଯାଇକି ପହଞ୍ଚିଲା ପରେ?
ମୋର ଓଡ଼ିଆ ଏତେ ଆକ୍ୱେଣ୍ଟେଡ଼ ଥିଲି କି ହିନ୍ଦୀର ଫ୍ଲୁଏନ୍ସିଟା ଆସୁନଥିଲା, ପିଲା ହସୁଥିଲେ, ଇଭେନ୍ ଇଂଲିଶର ବି। ବମ୍ବେରେ ଆକ୍ସେଣ୍ଟ ଗୋଟେ ଜିନିଷ ଥାଏ ଯେଉଁଟା ଆମକୁ ୟୁଜ୍ କରିବାକୁ ପଡ଼େ, ବିଭିନ୍ନ ପ୍ରକାର ଥାଏ, ଆଉ ନହେଲେ ହସିଦେବେ। ସ୍କୁଲରେ ବି ଏମିତି ବହୁତ ଥର ବୁଲିଂ ହେଇଛି କି ୟାକୁ ଇଂଲିଶ ଆସିନି। ତ ମୁଁ ଘରକୁ ଯାଏ, ଆଗ ମୁଁ ବହି ପଢ଼େ, କିନ୍ତୁ ବହିରୁ କିଛି ଜଣା ପଡ଼ିଲାନି, କହିବ କେମିତି? ୱାର୍ଡ଼ସ୍ ଜାଣିଦେବି, କହିବି କେମିତି? ତ ସିନେମା, ମୋର ପ୍ରଥମ ସିନେମା ଦେଖିଥିଲି ପାଇରେଟ୍ସ ଅଫ୍ the Caribbean, ତାପରେ ଆଇରନ୍ ମ୍ୟାନ୍ ଦେଖିଲି, ବିଭିନ୍ନ ଇଂଲିଶ ଫିଲ୍ମ ଦେଖିଲା ପରେ ମୁଁ ତାପରେ ତାର ଆକ୍ସେଣ୍ଟଟାକୁ କପି କଲି। ତାର ଯେଉଁ ସବଟାଇଟଲ୍ସ ଲେଖା ଯେଉଁ ଆସେ ତଳେ, ତାକୁ ସେ ଯେମିତି କହିବ ମୁଁ ସେମିତି କହିବି। ତ ସେଇଟା ଗୋଟେ ଟ୍ରିକ୍ଟେ ଆମକୁ ଶିଖେଇଥିଲେ ଆକ୍ଟିଂ ଇନଷ୍ଟିଟ୍ୟୁଟ୍ରେ କି ଭଏସ୍ ମଡ୍ୟୁଲେସନ୍ ରେଞ୍ଜଟା କ୍ଲିଅର୍ କରିବା ପାଇଁ। ତ ଆମେ ସେଇଟାକୁ ପ୍ରାକ୍ଟିସ୍ କରୁ କରୁ ମୋର ଆକ୍ସେଣ୍ଟ ଠିକ୍ ହେଇଗଲା। ଆଉ ହିନ୍ଦୀରେ ୟାଙ୍କ ଯେତିକି ବି ଲୋକାଲ୍ ଅଛନ୍ତି, ହିନ୍ଦୀ ଆଉ ମରାଠୀରେ କଥା ହେଇକା, ମରାଠୀ ତ ଟିକେ ଟିକେ ଅଳ୍ପ ଅଳ୍ପ କହିଦିଏ, କିନ୍ତୁ ହିନ୍ଦୀଟା ମେଜରଲି କ୍ଲିଅର୍ ହେଇଗଲା।
ସେଠି କିଛି ମଞ୍ଚ ନାଟକ କରିବା, ଅଭିନୟ କରିବା ସୁଯୋଗ ମିଳିଲା?
ସେଠି ଗୁଡ଼ାଏ ସିରିଏଲର ଅପରଚ୍ୟୁନିଟି ମିଳିଲା, କିନ୍ତୁ ସବୁଠୁ ଇଣ୍ଟରେଷ୍ଟିଂ ଲାଗିଲା ଯେବେ ଅନ୍ନା ହଜାରେ, ମୁକେଶ ତିୱାରୀ ଆଉ ଆଶିଷ ବିଦ୍ୟାର୍ଥୀଙ୍କ ସହିତ ସୁଯୋଗ ମିଳିଲା। ସେଇଟା ଥିଲା ବଚ୍ଚେ କଚ୍ଚେ ସଚ୍ଚେ।
ବଚ୍ଚେ କଚ୍ଚେ ସଚ୍ଚେ।
ବଚ୍ଚେ କଚ୍ଚେ ସଚ୍ଚେ।
ଓକେ।
ଛୁଆମାନେ ସଦାବେଳେ ଆମେ ଭାବୁ କି ସେ ଭଗବାନର ଗୋଟେ ରୂପ, କାହିଁକିନା ସେ କେବେ ମିଛ କୁହନ୍ତିନି। ସେଇ ଜିନିଷଟାକୁ ନେଇକି ଆମେ କରିଥିଲୁ, ଯେଉଁଥିରେ ସ୍ୱଚ୍ଛ ଭାରତ ଅଭିୟାନର ଆମେ ମେଜର ସେଟବ୍ୟାକ୍ ଆମେ ନେଇଥିଲୁ, ଗୋଟେ ଇନିସିଏଟିଭ୍ ନେଇଥିଲୁ।
ଆଉ କ'ଣ କାମ କରିବା ପାଇଁ ସୁଯୋଗ ମିଳିଥିଲା ସେଠି?
ୟଶରାଜ ଫିଲ୍ମସଙ୍କ ସହିତ କାମ କରିଛି। ତାଙ୍କର ୟଶରାଜ ମ୍ୟୁଜିକ୍ସ ବୋଲି ଗୋଟେ ଆସିଥିଲା, ୱାଇ ମ୍ୟୁଜିକ୍, ତ ସେଇଟା ଉଦୟ ଚୋପ୍ରା ହ୍ୟାଣ୍ଡେଲ୍ କରୁଥିଲେ। ଆଉ ସେଥିରେ ସେ ଇଣ୍ଡିଆର ପ୍ରଥମ ଟ୍ରାନ୍ସଜେଣ୍ଡର ବ୍ୟାଣ୍ଡ ସୋନୁ ନିଗମ ଫିଚର ହେଇଥିଲେ, ସେଥିରେ ମୋତେ କାମ କରିବାକୁ ମିଳିଥିଲା ଆଜ୍ ଏ ଟ୍ରାନ୍ସଜେଣ୍ଡର।
କିନ୍ନର ଭାବରେ?
ଆଜ୍ଞା, କିନ୍ନର।
ପୁରା ଆଟିଚ୍ୟୁଡ, କଥାବାର୍ତ୍ତା, ଚାଲିଚଳନ ସବୁ ସେୟା ଥିଲା?
ପୁରା।
କେମିତି?
ସେଟା ଗୋଟେ ଛୋଟ କିନ୍ନର, ଯେବେ ନୂଆ ନୂଆ ଏକ୍ସପୋଜ ହୁଅନ୍ତି, ଆଉଟ୍ ଅଫ୍ the କ୍ଲୋଜେଟ୍ ଯେବେ ଆମେ କହୁ, ତ ସେତେବେଳେ ସେ କାଜଳ ଏମିତି ଲଗାଉଥିବ, ତାର ଟିକେ ନରମ ଲାଗୁଥିବ, ଆଉ ଯେତେବେଳେ ବି ସେ କହିବ ଟିକେ ଏମିତି ମିରରରେ ଏମିତି ଦେଖିକି, କାନରେ ଏମିତି ପିନ୍ଧିଛି, ତ ସେଇଟା ଆମେ ଟିକେ ଦେଖେଇଛୁ ସେଥିରେ। ଆଣ୍ଡ ତାପରେ ତା ବାପା ଆସିକି ଗାଳି କରୁଛନ୍ତି, ଯେଉଁଟା ଗୋଟେ ଷ୍ଟିରିଓ ଟାଇପ୍। ତା ପାଇଁ ମୋତେ ବହୁତ ରେକଗ୍ନିସନ୍ ମିଳିଛି, କିନ୍ତୁ ତା ସହିତ ମୋତେ ବହୁତ ରାଗିଂ ଆଉ ବୁଲିଂର ସ୍କୁଲ ଲାଇଫ୍ ମୋତେ ଏକ୍ସପିରିଏନ୍ସ କରିବାକୁ ପାଇଥିଲି।
ଅନୁପମ ଖେରଙ୍କ ସହିତ ଯୋଡ଼ି ହେବା, ସେଟା କେବେ ଆରମ୍ଭ ହେଲା, କେମିତି ଆରମ୍ଭ ହେଲା?
2013, 12ରେ ଆମେ ଆସିଲୁ। 2013ରେ ଗୋଟେ ଶୁଣିବାକୁ ମିଳିଲା କି ଅନୁପମ ସରଙ୍କର ନୂଆ ଚାଇଲ୍ଡ ୱାର୍କସପ୍ ଗୋଟେ ଷ୍ଟାର୍ଟ ହେଉଛି। ଶୁଣିଲି ଯେବେ ବହୁତ ଖୁସି ଲାଗିଲା। ଅନୁପମ ଖେର ସରକୁ ମାନେ କିଏ ନ ଜାଣିଛି? ତ ମୁଁ କହିଲି ଠିକ୍ ଅଛି, ଚାଲ ବାପା, ଗୋଟେ ଅଡ଼ିସନ୍ଟା ଦେଇଦେବା, ଦେଖିବା କେମିତି କ'ଣ ହେଉଛି। ଗୋଟେ ସ୍କ୍ରିପ୍ଟଟେ ଦେଲେ, କେମିତି କେମିତି କରିକି କଲି। Said that I need work. ତ ସେଇଟା ଯେଉଁ ଥିଲା 2 ବର୍ଷର କାମ ଥିଲା, 2 ବର୍ଷର ଟୋଟାଲ୍ ସ୍ପାନ୍ ଥିଲା, କିନ୍ତୁ 3 ମାସର କ୍ଲାସେସ୍ ରେଗୁଲାର ଥିଲା। So 3 months, 3 months, 6 months. ତା ଭିତରେ ଫର୍ଷ୍ଟ ଯେବେ ଆମର ହେଲା, ସେବେ ଆମକୁ ବ୍ରିଫିଂ କରାଗଲା ଡିଫରେଣ୍ଟ, ଯେମିତି ଭଏସ୍ ମଡୁଲେସନ୍, ମୁଁ ମୋ ଫେସ୍ର, ହେଡ଼୍ର ଟୋଟାଲ୍ ଯେତିକି ବି ମସଲ୍ସ ଅଛି, I can control it. I am capable of that only because of this ଡିପ୍ଲୋମା ଯେଉଁଟା କହିପାରିବେ। ଆମେ ଯେଉଁ ୟୁଜ୍ କରୁ, ସ୍କାଲ୍ପକୁ ୟୁଜ୍ କରୁ, କାନକୁ ୟୁଜ୍ କରୁ, ତ ଏଇଭଳି ସବୁ ଜିନିଷ ଆମେ ଶିଖିବାକୁ ବହୁତ ହଁ, ନିହାତି।
ଟିକେ କରିକି ଦେଖେଇ ପାରିବେ କିଛି ବି?
ଏଇଟା କାନ, ଏଇଟା ସ୍କାଲ୍ପ, ଏଇଟା ଆଇବ୍ରୋ, ନାକ, ଆଉ ତାପରେ ତ ସ୍ମାଇଲ୍ ଯାହା ବି ଆମେ ୟୁଜ୍ କରୁ।
ଟିକେ ପ୍ଲିଜ୍।
କେତେବେଳେ କେତେବେଳେ ରାଗିଲା ବେଳେ ଆମେ ଦାନ୍ତ ଚିପି ଦଉ। ତ ଏଇ ଯେଉଁ ଏକ୍ସପ୍ରେସନ୍ସ ଗୁଡ଼ାକ ଟିକେ ଟିକେ ଅଛି।
ସେଠି ଶିଖିବାକୁ ପଡ଼ିଲା।
ସେଠି ଆହୁରି ଟେକ୍ନିକ୍ ମିଳିଲା। ସାଙ୍ଗେ ସାଙ୍ଗେ କାନ୍ଦିବା, ମେଥଡ଼ ଆକ୍ଟିଂ, କ୍ୟାରେକ୍ଟର ଇନଭଲଭମେଣ୍ଟ, ଏଇସବୁ ଜିନିଷ ଡିପଲି ଯେଉଁ ଶିଖିବାକୁ ମିଳିଲା, ସେଟାକୁ ପଲିସିଂ ଯେଉଁ କରିବାକୁ କହିଲା, ସେଇଟା ମୋତେ ଶିଖିବାକୁ ମିଳିଲା। ତାପରେ ଇମିଡ଼ିଏଟଲି ବହୁତ ଗୁଡ଼ିଏ ଏପିସୋଡ଼୍ସ ମୁଁ କଲି, ଯେଉଁ ସୋନି ଟିଭି ହଉ କି ଯାହା ବି ହଉ, ବଡ଼ ବଡ଼ ଚ୍ୟାନେଲ୍ସରେ କରିବାକୁ ମିଳିଲା।
କ'ଣ କ'ଣ ସିରିଏଲ କରିଛନ୍ତି, କେତେ?
ଡିଡି ନ୍ୟାସନାଲରେ କାମ କରିଛି, କ୍ରାନ୍ତିଜ୍ୟୋତ ସାବିତ୍ରୀବାଇ ଫୁଲେ, ଯେଉଁଟା 12ଟା ବେଳେ ଆସୁଥିଲା show।
କ'ଣ ଥିଲେ ସେଥିରେ?
ସେଥିରେ ଜ୍ୟୋତିବା ଫୁଲେ ହେଇଥିଲି ଆଜ୍ ମାନେ କ୍ରାନ୍ତିଜ୍ୟୋତ ସାବିତ୍ରୀବାଇ ଫୁଲେଙ୍କର ହଜବେଣ୍ଡ। ତ ସେଇଟା ବାଲ ବିବାହ ଆମେ ଗୋଟେ ଦେଖେଇଥିଲୁ। ବହୁତ ଗୁଡ଼େ କଣ୍ଟ୍ରୋଭର୍ସି ହେଇଗଲା, ସିନ୍ସ it's government channel. ଆମକୁ କଣ୍ଟ୍ରୋଭର୍ସିରେ ଆମକୁ ତଥାପି 100 ଖଣ୍ଡେ ଏପିସୋଡ୍ସ ଆମେ କରିଦେଲୁ ତ।
ଚକ୍ରବର୍ତ୍ତୀ ଅଶୋକ ସମ୍ରାଟରେ ବି ଗୋଟେ ରୋଲ ଥିଲା।
ଆଜ୍ଞା, ଚକ୍ରବର୍ତ୍ତୀ ଅଶୋକ ସମ୍ରାଟରେ ମୁଁ କୃଷ୍ଣଙ୍କର ରୋଲ୍ କରିଥିଲି। ସେଇଟା ଗୋଟେ ଗେଷ୍ଟ ଆପିୟରାନ୍ସ ଥିଲା। ବେଇନ୍ତହା ଆଉ ବାକି ଯେତିକି ଥିଲା ସବୁ ବହୁତ ଗୁଡ଼ିଏ ତ ଅଛି।
ଯୋଉ କଥା କହିଲେ ଆପଣ ଯେ ଅନୁପମ ଖେରଙ୍କ କୋଚିଂ କ୍ଲାସ୍, ତ ସେଠି କେତେ ପିଲା ଥିଲେ ଆପଣଙ୍କ ବ୍ୟାଚରେ?
ଅଡ଼ିସନରୁ 25ର ବ୍ୟାଚ୍ ଥିଲୁ, ଆଉ ସେଥିରୁ ଆମେ ଚାରି ପାଞ୍ଚ ଜଣ ଯାହା ଭେଟ ହେଇଛୁ ସାର୍ଙ୍କଠୁ। ଆଉ ପର୍ସନାଲି ଜଣିଏ ହିଁ ଥିଲେ ଯିଏ ଅନୁପମ ସାର୍ଙ୍କଠୁ ଗାଇଡେନ୍ସ ପାଇଥିଲେ, ଆଉ ସେ ଥିଲି ମୁଁ।
ଆଚ୍ଛା, ଏମିତି କିଛି ହଉଥିଲା ଯେ କିଏ ଫାର୍ଷ୍ଟ ହବ, ସେକେଣ୍ଡ ହବ, ଥାର୍ଡ ହବ, ସେମିତି ବଛା ହବ?
ହଁ, ଯିଏ ଯିଏ ବେଶୀ ଆଜ୍ଞା, ଯିଏ ବେଶୀ ଭଲସେ ଆକ୍ଟିଂ କଲା।
କାହାର କିଏ ଭଲ ଆକ୍ଟିଂ କରୁଛି, ମାର୍କ ମିଳିବ, ଏମିତି କିଛି?
ଆମର ତିନିଟା କ୍ୟାଟେଗୋରୀ ଥିଲା, ଗୋଟେ ଥିଲା ଆକ୍ଟିଂ, ଗୋଟେ ଥିଲା ଡାନ୍ସିଂ, ଆଉ ଥିଲା ଏକ୍ସପିରିଏନ୍ସ। ଏ ତିନିଟା ଜିନିଷ ଯେତେବେଳେ ମିଳିଲା ଆଉ ସେଥିରେ ମୋତେ ବହୁତ ଭଲ ନମ୍ବର ମିଳିଲା, ସମସ୍ତଙ୍କଠୁ ଅଧିକ ମିଳିଲା ବୋଲି ମୋତେ ଅନୁପମ ସାର୍ ଡାକିଲେ ତାଙ୍କ ଅଫିସରେ, ଆଉ ତାଙ୍କ ସହିତ ୱାନ୍ ଅନ୍ ୱାନ୍ ମୋତେ ବହୁତ ଜିନିଷ ଶିଖେଇଲେ ଫର୍ 10-15 ଡେଜ୍।
15 ଦିନ ପର୍ଯ୍ୟନ୍ତ?
ଆଜ୍ଞା।
ଅନୁପମ ଖେରଙ୍କ ସାମ୍ନାରେ ବସିକି ଅଭିନୟ ଶିକ୍ଷା ଲାଭ କରିବାର ସୁଯୋଗ ମିଳିଲା।
ଆଜ୍ଞା।
ଆଉ ଏଇ 15 ଦିନ ଜୀବନର ଗୋଟେ ଗୋଲ୍ଡେନ ମାନେ ମୁହୂର୍ତ୍ତ ହବ, ସ୍ମରଣୀୟ ମୁହୂର୍ତ୍ତ ହବ।
ନିହାତି। ଆମେ ଘଣ୍ଟାଟେ ବସୁ ଆଉ ସେଥିରେ ସାର୍ ବହୁତ ଜିନିଷ ଶିଖେଇ ଦିଅନ୍ତି। ଇଭେନ୍ କଥା କହିଲା ବେଳକୁ he is such a grave person, he is such a serious person, but ଯେବେ ତାଙ୍କୁ ଗୋଟେ ଡେମୋନଷ୍ଟ୍ରେଟ୍ କରିବାକୁ ଯଦି କୁହାଯିବ, ସେ ସାଙ୍ଗେ ସାଙ୍ଗେ ମାନେ ତାଙ୍କର ଅଭିନୟଟା ଭିତରୁ ଆସିଯାଏ। ବହୁତ ଖୁସି ଲାଗେ ସେଇଟା ଦେଖିବାକୁ। ଆଉ ମୁଁ ସେଇ ଅପରଚ୍ୟୁନିଟିଟା ପାଇଲି, ମୋତେ ବହୁତ ଖୁସି ଲାଗିଲା।
ଏମିତି କେବେ ହେଇନି, ଏଇ ଯୋଉ 15 ଦିନ କଥାବାର୍ତ୍ତା ଭିତରେ ଗୋଟେ ଗୋଟେ ସିନ୍ ଦେଇକି ମୋ ସାମ୍ନାରେ କରିକି ଦେଖା ବୋଲି ସେ ଆହ୍ୱାନ ଦେଇଥିବେ?
ହଁ, ନିହାତି। ଆମକୁ ମୋନୋଲଗ୍ ଆସେ, 2-3 ପେଜ୍ର ମୋନୋଲଗ୍ ଆସେ, ଆଉ ସେ ମୋନୋଲଗ୍ଟା ଆମେ ତାଙ୍କ ସାମ୍ନାରେ ମଡ୍ୟୁଲେଟ୍ କରିକି, so basically it is called change exercise. ତ ଆମେ ଗୋଟେ ମୋନୋଲଗ୍ ଦେଇଛନ୍ତି, ଧର "पापा ने चॉकलेट के लिए मना कर दिया", ଆପଣ ଚେଞ୍ଜ କରନ୍ତୁ।
ଚେଞ୍ଜ।
लेकिन वो है ना विक्रम, उसके पापा हमेशा बोलते हैं, "चॉकलेट खाते रहे बेटा।"
चेंज।
देखा है, अरे कितना गोलू है, मजा आ जाता है उसे देख के। यार, अगर मैं विक्रम की तरह बना ना, कितना क्यूट लगूंगा।
ଚେଞ୍ଜ।
लेकिन वो दीदी मुझे कभी बात करने ही नहीं देती।
ଚେଞ୍ଜ।
लेकिन अगर मैंने दीदी के पास वो चॉकलेट दिया, मजा आ जाएगा, दीदी मेरे से बात करेगी।
ଚେଞ୍ଜ।
लेकिन वो सब ठीक है, लेकिन मैं क्यों चॉकलेट दूं? वो तो विक्रम ही देगा ना, उसके पास सबसे ज्यादा चॉकलेट।
ୱାଓ! ଚମତ୍କାର, ଚମତ୍କାର, ପ୍ରଭାବିତ ହେଲି। ଅଭିନୟ ଶିଖିକି ଅଭିନୟ କରିବା ଆଉ ଅଭିନୟ ନ ଶିଖିକି ଅଭିନୟ କରିବା ଭିତରେ ଗୋଟେ ଫରକ ଥାଏ। ତାହେଲେ ତ ଯଦି ଆପଣ ଅନୁପମ ଖେରଙ୍କ ପାଖକୁ ନ ଯାଇଥାନ୍ତେ, ଯଦି ସେଠି କ୍ଲାସ୍ ନ କରିପାରିଥାନ୍ତେ, ଆଜି ଯୋଉ କଥା ଶିଖିଛନ୍ତି ସେତିକି ଶିଖିପାରିନଥାନ୍ତେ, ଜଷ୍ଟ ଗୋଟେ ଚାଲିଥାନ୍ତା ଏମିତି।
ନିହାତି। ମୋର ଜୀବନରେ ମୂଳରୁ ବହୁତ ଗୁଡ଼ିଏ ଗୁରୁଜନ ମୋ ସାଙ୍ଗରେ ଅଛନ୍ତି। ପ୍ରଥମ ହେଲେ ଅଶୋକ ସାର୍, ସେକେଣ୍ଡ ହେଲେ ବବି ମିଶ୍ର, ତାପରେ ହେଲେ ବାବୁ ଭାଇ, ତାଙ୍କଠୁ ମୁଁ କମେଡ଼ି କରିବାଟା ଶିଖିଥିଲି। ଅନୁପମ ଖେର ଆଉ ବିଭିନ୍ନ ଡିରେକ୍ଟର୍ସ ଯାହାଙ୍କ ସହିତ ମୁଁ କାମ କରିଛି, ଆଉ ସେମାନଙ୍କ ଯୋଗୁଁ ଏତିକି ଶିଖିପାରିଛି। ଆଉ ବହୁତ ଗୁଡ଼ିଏ ନୂଆ ନୂଆ ଟ୍ୟାଲେଣ୍ଟେଡ଼ ଡାଇରେକ୍ଟର୍ସ ଆସୁଛନ୍ତି, ନୂଆ ନୂଆ କଳାକାର ଆସୁଛନ୍ତି, ନୂଆ ନୂଆ ବହୁତ ଗୁଡ଼ିଏ ଆଇଡ଼ିଆଜ୍ ଆସୁଛି।
ଆଉ ମୁଁ ସେଥିରେ ଚାହୁଁଛି ମୁଁ ସମସ୍ତଙ୍କୁ ଟିକେ ଟିକେ ସମସ୍ତଙ୍କଠୁ ମୁଁ ଶିଖିବାକୁ ଚାହେଁ।
ଆଚ୍ଛା, ଆପଣ ପୋଗୋ ଆଉ ନିକଲୋଡିୟନର ବ୍ରାଣ୍ଡ ଆମ୍ବାସଡର ଥିଲେ କୁଆଡ଼େ?
ଏଇଟା ଷ୍ଟାର୍ଟ ହେଲା 2014ରେ, ଯେବେ ଭାୟାକମ୍ ବୋଲି ଗୋଟେ କମ୍ପାନୀ ମୋତେ ଆପ୍ରୋଚ୍ କଲେ। ସର୍ଟ ଲିଷ୍ଟ କରିଥିଲେ ଦୁଇ ତିନିଟା ପିଲାମାନଙ୍କୁ ଯେଉଁମାନେ ମେନ୍ ଫେସ୍ ହେବେ, ବ୍ରାଣ୍ଡ ଆମ୍ବାସେଡ଼ର ହେବେ ଫର୍ ନିକଲୋଡ଼ିୟନ୍। ତ ନିକଲୋଡ଼ିୟନ୍କୁ ଏଇ ତିନି ଜଣଙ୍କୁ ଦିଆଗଲା ଗୋଟେ ଆଡ଼୍, ଯେଉଁଥିରେ କୋଲାବୋରେଟିଭଲି ଏଇ କାମଟା ଆମେ କରିଛୁ। ତ ସେଥିରେ "ନିକ୍ ଦେଖୋ ଦେଖୋ ତୁମ, ନିକ୍ ଦେଖୋ ଦେଖୋ ତୁମ", ସେଟା ବହୁତ ଫେମସ୍ ହେଇଥିଲା, ୟଙ୍ଗ ଅଡ଼ିଏନ୍ସ ରିଲେଟ୍ କରିପାରିଥିବେ। ଆଣ୍ଡ ତା ସହିତ ସେଥିରେ ବହୁତ ଗୁଡ଼ିଏ ଆନିମେଟେଡ଼ କ୍ୟାରେକ୍ଟର୍ସ ବି ଥିଲେ, ଯେମିତି ମୋଟୁ ପତଲୁ ହେଇଗଲା, ନିଞ୍ଜା ହାତୋଡ଼ି ହେଇଗଲା। ସେଥିରେ ମେନ୍ ଜିନିଷ ହେଲା କି who will be the face of Nickelodeon? So 2014-15 end ପର୍ଯ୍ୟନ୍ତ I signed a contract with Nickelodeon for I'm gonna be the face of their company, ତାଙ୍କର ଚ୍ୟାନେଲ୍। ଆଉ ସେଇଟା ବହୁତ ମାନେ ପୋଷ୍ଟର୍ସ ବିଲ୍ ବୋର୍ଡ଼ରେ ଆସିଛି, ସେଇଟା ଆମର ନିକଲୋଡ଼ିୟନର ଚ୍ୟାନେଲରେ ବି ଆସିଛି। ଆଣ୍ଡ ତାପରେ ସେଇଟା ଦେଖିକି କମ୍ପିଟିଟର ଚ୍ୟାନେଲ୍ ଯିଏ ଥିଲା ପୋଗୋ, ସିଏ ମୋତେ ଆପ୍ରୋଚ୍ କଲେ, "Why don't you join us?" ସେଇଟା ରେଭିନ୍ୟୁ ପାଇଁକା ନଥିଲା, ବଟ୍ because ମୋର ଫେଭରେଟ୍ କାର୍ଟୁନ୍ ଥିଲା ସେଥିରେ ଛୋଟା ଭୀମ, ତ ମୁଁ କହିଲି କି ଆଚ୍ଛା ଠିକ୍ ଅଛି, ଛୋଟା ଭୀମ ଅଛି, ମୁଁ ବି ଯିବି ସେଥିରେ ପୋଗୋରେ। ତାପରେ ଆଡ଼୍ କଲୁ ଆମେ।
ତାର ମିଳୁଥିଲା ପାରିଶ୍ରମିକ କିଛି?
ନିହାତି ମିଳୁଥିଲା।
କ'ଣ, କେତେ ମିଳୁଥିଲା?
ସେଇଟା କ'ଣ କହିହେବ କି?
ତଥାପି?
3 ଲାକ୍ସ ପାଖାପାଖି।
ମାନେ ଗୋଟେ କଣ୍ଟ୍ରାକ୍ଟରେ?
ଗୋଟେ କଣ୍ଟ୍ରାକ୍ଟ।
କେତେ ବୟସ ହେଇଥିଲା ସେତେବେଳେ?
9-10 ବର୍ଷ।
9-10 ବର୍ଷ।
ଆଜ୍ଞା।
ଗୋଟେ ଗୋଟେ ମାନେ ନିକ୍ରୁ ଆଉ ପୋଗୋରୁ ପାଖାପାଖି 3 3 6 ଲାକ୍ସ ପର୍ଯ୍ୟନ୍ତ ଇନକମ୍ କରି
ପାଖାପାଖି। ଅବଭିୟସଲି ନିକଲୋଡ଼ିୟନ୍ ଫର୍ଷ୍ଟ ଅଫର୍ ଦେଇଥିଲା, ତ ପୋଗୋ ତାକୁ କାଉଣ୍ଟର କରିବା ପାଇଁ
ଅଧିକ ଦେଇଥିଲା। ତ ଯିଏ ଅଧିକ ଅଫର ଦିଏ, କଳାକାରମାନେ ମଧ୍ୟ ସେପଟକୁ ଡେଇଁ ଯାଆନ୍ତି।
ନା, ସେଇଟା ଆକ୍ଚୁଆଲି ଏତେ ଫେମସ୍ ହେଇଗଲା ସେ ଆଡ଼୍ଟା, ଦେଖିଲେ କି ମୁଁ ଗୋଟେ ବହୁତ ଗୋଲୁ ମୋଲୁ କିଡ୍, ବହୁତ କ୍ୟୁଟ୍ କିଡ୍ ଆଉ ବହୁତ ଭଲ ଭଲ ଆକ୍ଟିଂ କରୁଛି, ତ ସେଇଥିପାଇଁ ମୋତେ ନେଲେ।
ପୁଣି ଥରେ ସେ ଫିଲ୍ମ ଉପରେ ଆଉ କିଛି ପ୍ରଶ୍ନ ରହିଯାଇଥିଲା ମୋର, ସେ ପଏଣ୍ଟକୁ ଆସିବା। ଏଥିରେ ଆଉ ସବୁ ଷ୍ଟାରକାଷ୍ଟ କିଏ ଅଛନ୍ତି ଏ ଫିଲ୍ମରେ?
ଏଥିରେ ସାର୍ କେ କେ ସାର୍ ଅଛନ୍ତି, ବିଭାସ ଭାଇ ଅଛନ୍ତି।
କେ କେ ବାବୁ ଜେନା ନାଁରେ ଯିଏ ପ୍ରସିଦ୍ଧ।
ଆଜ୍ଞା। ଆଉ ତାପରେ ସୋମୁ ଭାଇ ଅଛନ୍ତି ଆଉ ସୁଶାନ୍ତ ସାର୍। ସୋମୁ ଭାଇ ହେଲେ ଉଦିତ ଗୁରୁ, ତାଙ୍କର ବି ବହୁତ ଗୁଡ଼ିଏ ଫେମସ୍ କ୍ୟାରେକ୍ଟର୍ସ ଅଛି। ପ୍ରଥମ ଥର ଏତେ ଗୋଟେ ନେଗେଟିଭ୍ ରୋଲ୍ରେ ଆମେ ଦେଖିବାକୁ ଆମକୁ ମିଳୁଛି।
ଜେନେରାଲି ଆମେ ଓଡ଼ିଆ ଘରର ଯେଉଁ ନାଁ ଗୁଡ଼ାକ ଆପଣ ଦେଖିବେ, ନିରଞ୍ଜନ, ଟୁନା, ମୁନ୍ନା, ରାମ, ଏମିତି ସବୁ ନାଁ ଗୁଡ଼ା। ତ ଏଥିରେ ଲିଓ ଏମିତି ଗୋଟେ କାହିଁକି? ଲିଓ ଲାଗେ ଯେମିତି ସାଉଥ ଇଣ୍ଡିଆନ ଫିଲ୍ମରେ ଯେମିତି ହିରୋର ନାଁ ରହେ।
ଆଜ୍ଞା, ଆପଣ ବିଶ୍ୱାସ କରିବେନି, ଅଡ଼ିଏନ୍ସ ବି ପ୍ରଥମେ ଏଇଆ ଭାବିଲା କି ଏଇଟା ଥଲାଇଭାର ପିକ୍ଚର କି, ମାନେ ତାଠୁ ଇନ୍ସପାୟାର ହେଇଛି କି, ବଟ୍ ସେଇଟା କିଛି ନୁହଁ। କାହାଣୀରେ ଏଇଆ ଅଛି କି ମୋ ବାପା ଲିଓନାର୍ଡୋ ଦାଭିଞ୍ଚି ଭଳିଆ ଗୋଟେ ପୁଅ ଚାହୁଁଥିଲେ। ତ ଲିଓନାର୍ଡୋ ଡାଭିଞ୍ଚି ଗୋଟେ ଆବିଷ୍କାର ବି ସେ ବନେଇଥିଲେ, ବହୁତ ଗୋଟେ inventor, he was a inventor, and ସେ ସବୁଥିରେ ଏକ୍ସେଲ୍ କରିଛନ୍ତି, ଯେଉଁ ବି ଜିନିଷ ହଉ ସବୁଥିରେ ଏକ୍ସେଲ୍ କରିଛନ୍ତି। ମୋ ବାପା ବି ଚାହୁଁଥିଲେ କି ମୁଁ ଲିଓନାର୍ଡୋ ଦାଭିଞ୍ଚି ଭଳିଆ ହେବି, ସେଇଥିପାଇଁ ମୋ ନାଁ ରଖିଲେ ଲିଓ।
ମୋତେ ଦୁଇ ତିନିଟି କଥା କୁହନ୍ତୁ, ଲିଓ ତା ବାପାଙ୍କ ଆଗରେ କେମିତି କଥା ହୁଏ?
ଆଜ୍ଞା ବାପା, ଠିକ୍ ଅଛି ବାପା, ବେଙ୍ଗ କାଟିବି ବାପା, ନାଇଁ ବାପା, ମୁଁ କରିପାରିବିନି।
ଗର୍ଲଫ୍ରେଣ୍ଡ ଆଗରେ?
ଗର୍ଲଫ୍ରେଣ୍ଡ ଆଗରେ ସାର୍ ମୁହଁ କ'ଣ ଖୋଲି, ସେ ତ ଏଠି ବି ମୁହଁ ଖୋଲି ପାରିଲାନି।
ସେ ପାରୁନଥିଲା, ଦେଖୁଥିଲା, କହିପାରୁନଥିଲା।
ସେଇଟା ସାର୍ ଟିକେ ଷ୍ଟୋରି ଆଡ଼କୁ ହେଇଯିବ ସାର୍, ସସ୍ପେନ୍ସ ରହିବ।
ଓକେ, ଯେତେବେଳେ ଫାଇଟିଂ ହଉଥିଲା ପ୍ରତିପକ୍ଷ ଆଗରେ?
ଫାଇଟିଂ ବେଳକୁ ବହୁତ ରାଗି ଲିଓ।
କେମିତି କହୁଥିଲା?
ଗୋଟେ କହିହେବ ଗୋଟେ ଡାଇଲଗ୍ଟେ ଯେଉଁଟା ସେ ଆଉଟ୍ ଅଫ୍ ଡେସ୍ପରେଟନେସ୍ ସେଟା ସେ କହିଛି, ହେ ବର୍ଷା, ତୁ କ'ଣ କିରେ, ଜନ୍ମ ହଉ ହଉକା ମୋ ମା ମୋଠୁ ଅଲଗା ହେଇଗଲା ତୋ ପାଇଁ, କାହିଁ ବର୍ଷିଥିଲୁ ସେଦିନ? ମୋ ବାପା ଚାଲିଗଲା ଆଉ ମୋ ସାଙ୍ଗସାଥି ସମସ୍ତଙ୍କୁ ଅଲଗା କରିଦେଲୁ, ତୁ କ'ଣ କିରେ? ନା, ଆଉ ନାହିଁ, ମୁଁ ତତେ ମୋ ବୃଷ୍ଟିକୁ ନେବାକୁ ଦେବିନି। ଦେଖ ବର୍ଷା, ଯାଉଛି ମୋ ବୃଷ୍ଟିକୁ ମୋ ପାଖକୁ ଆଣିବା ପାଇଁ, କିଛି କରିପାରିବୁନି ତୁ, କିଛି ନାହିଁ। ଆଉ ଯଦି କରିଲୁ ମନେ ରଖିଥା, ମୁଁ ତତେ ଛାଡ଼ିବିନି। ମୁଁ ତତେ।
ବିନା ଗ୍ଲିସେରିନରେ ଆଖିରୁ ଲୁହ ଧରେଇ ଦେଇପାରିବେ?
ସାର୍, ତିନିଟା ଟେକ୍ନିକ୍ ଅଛି ଆମେ ୟୁଜ୍ କରୁ। ପ୍ରଥମେ ହେଲା ଲାଇଟ୍କୁ ଅନେଇକି ଦେଖିବା, ପ୍ରଥମେ କିଛି ବ୍ରିଦିଂ ଟେକ୍ନିକ୍ସ ୟୁଜ୍ କରିବା, ଆଉ ମାନେ ଏଇଟା ଦ୍ୱିତୀୟ। ସେକେଣ୍ଡ, ଥାର୍ଡ଼ ହେଲା ଡାଇଲଗ୍ ହିଁ ଏତେ ଇମୋସନାଲ୍ ଥାଏ କି ଆମେ କାନ୍ଦି ହିଁ ଦେଉ।
ଟିକେ ପର୍ସନାଲ ଲାଇଫ୍ ଆଉ ଫ୍ୟାମିଲି ଲାଇଫ୍ ଉପରେ କଥା ହେବା। ବାପା କ'ଣ କରନ୍ତି?
ବାପା ପ୍ରଥମେ ବିଲ୍ଡର ଥିଲେ, ତାପରେ ସୋସିଆଲ ୱାର୍କର। ସେ କୋଭିଡ଼ ଟାଇମ୍ରେ ବହୁତ ଅନେକ ଲୋକମାନଙ୍କୁ ହେଲ୍ପ କରିଛନ୍ତି। ଆଉ ତା ସହିତ ଆମେ ପ୍ରତିବର୍ଷ ଆରାଉଣ୍ଡ 1000 ଆର୍ଟିଫିସିଆଲ ଲିମ୍ସ, ମାନେ ଆର୍ଟିଫିସିଆଲ ଅଙ୍ଗ, ଯେଉଁମାନଙ୍କର ଅଙ୍ଗ ନଥାଏ କିମ୍ବା କଟି ଯାଇଥାଏ, ତାଙ୍କୁ ଆମେ ଆର୍ଟିଫିସିଆଲ ଲିମ୍ସ ଡୋନେଟ୍ କରୁ।
ଚାରିଟି ଅର୍ଗାନାଇଜେସନ ଅଛି ଆପଣଙ୍କର?
ଆଜ୍ଞା, ରେଡ୍ ସ୍ୱସ୍ତିକ ସୋସାଇଟି ଓଡ଼ିଶା।
ଏଇଟା କ'ଣ ପ୍ରତିବର୍ଷ 1000 କେବଳ ଓଡ଼ିଆ ଲୋକଙ୍କୁ?
ନା, ବିଭିନ୍ନ ଲୋକ ଆସିଛନ୍ତି, ଝାଡ଼ଖଣ୍ଡରୁ ଆସିଛନ୍ତି, ଛତିଶଗଡ଼ରୁ ଆସିଛନ୍ତି। ଆମେ କେବେ ମନା କରୁନି, କିନ୍ତୁ ଯେହେତୁ ଆମର ନ୍ୟାସନାଲି ଏତେ ରିନାଉଣ୍ଡ ଅଛି ଏନଜିଓଟା, ତ ସେଥିରେ ଏତେ ଫ୍ରାଞ୍ଚାଇଜି ଅଛି କି କିଛି ନା କିଛି ଆମେ ତାଙ୍କୁ ହେଲ୍ପ କରି ହିଁ।
ତ ବାପା ବିଲ୍ଡର ମାନେ ବହୁତ ପଇସା ଥିବ।
ବାପା ବହୁତ ହେଲ୍ପ କରନ୍ତି। ବାପାଙ୍କର ସେଇ କ୍ୱାଲିଟିଟା ବୋଧେ ମୋ ଥିରେ ଆସିଛି କି ମୁଁ ହେଲ୍ପ କରିବାକୁ ଚାହୁଁଛି ଆଉ ମୁଁ ଏତେ ପଇସାକୁ ଦେଖେନି। ବାପା ବି ଦେଖନ୍ତିନି, କିନ୍ତୁ ଯାହା ଆସେ ଖୁସିରେ ସେ ଆକ୍ସେପ୍ଟ କରନ୍ତି। ଆଉ giving back to the society ସେ ବହୁତ ପ୍ରାକ୍ଟିସ୍ କରନ୍ତି।
ସିବଲିଙ୍ଗସ୍, ଭାଇ ଭଉଣୀ?
କେହି ନାହାନ୍ତି।
ଜଣେ ଏକା ପୁଅ।
ଆଜ୍ଞା।
ମା?
ମା ନାହାନ୍ତି।
ତ ମା ନାହାନ୍ତି ମିନ୍ସ ଦୁନିଆରେ ନାହାନ୍ତି ନା ଆପଣଙ୍କ ପାଖରେ ନାହାନ୍ତି?
ମୋ ପାଖରେ ମୋ ମା ନାହାନ୍ତି, ଦୁନିଆରେ ଅଛନ୍ତି।
କୋଉଠି ରହୁଛନ୍ତି ଏବେ ମା?
ଜଣା ନାହିଁ।
ତ କେବେ ଆପଣ ମାଙ୍କଠୁ ଅଲଗା ହେଇଛନ୍ତି?
ବମ୍ବେରେ ଥିଲାବେଳେ।
ତାମାନେ ବମ୍ବେ ଆପଣ ମାଙ୍କ ସହିତ ଯାଇଥିଲେ?
ଆଜ୍ଞା।
ଫେରିଲେ ଏକା?
ଆଜ୍ଞା। ଆକ୍ଚୁଆଲି ବମ୍ବେ ଏମିତିଆ ସହର, ତା ଲହଡ଼ି ଭଳିଆ ସବୁ ଜିନିଷ ଚାଲେ। ଯେତେ ଦବ ସେତିକି ନବ। ମୋତେ ବହୁତ ପ୍ରଶଂସା ମିଳିଲା, ଟଙ୍କା ମିଳିଲା, କିନ୍ତୁ ମୋ ମାଆକୁ ନେଇଗଲା। ବହୁତ ଷ୍ଟ୍ରଗଲ୍ କରିଛି। ଏଇଟା ବେସିକାଲି ସବୁ ଆକ୍ଟର ମାନେ କୁହନ୍ତି ତାଙ୍କର ଗୋଟେ ଷ୍ଟୋରି ବନେଇବା ପାଇଁ, କିନ୍ତୁ ମୋ ଷ୍ଟ୍ରଗଲ୍ ଗୋଟେ ପୁଅ ମାନେ ଛୋଟ ପିଲାଟାରୁ ବଡ଼ ହେବା ପାଇଁକା ବି ଗୋଟେ ଷ୍ଟ୍ରଗଲ୍ ହିଁ ଥିଲା। ଚତୁର୍ଥ ଶ୍ରେଣୀରୁ ମୁଁ ମୋ ନିଜ ପାଇଁ ଖାଇବା ରାନ୍ଧେ ଆଉ ରାନ୍ଧିବା ଶିଖିଲି। ବହୁତ ଗୁଡ଼ିଏ ବର୍ନ ମାର୍କସ୍ ଅଛି ଏଠି ଦେଖିପାରୁଥିବେ। ଏଇଟା ସବୁ ମୋତେ ସେଇ ବଢ଼ିଲା ବେଳକୁ ମିଳିଛି ରେସ୍ପନ୍ସିବିଲିଟି, କାହିଁକିନା ଯାହାକୁ ମୋ ରେସ୍ପନ୍ସିବିଲିଟି ନେବାର ଥିଲା ସେ ମୋ ସାଙ୍ଗରେ ରହିଲେନି। ବହୁତ ଅନେକ ରାତି ମୁଁ ଏକୁଟିଆ ଶୋଇଛି। କେବେ ପଚାରେନି ମାମା କୁଆଡ଼େ ଯାଉଛ କି କ'ଣ। ହେଇଥାଇପାରେ କି ତାଙ୍କୁ ଆଉ କାହା ପ୍ରତି କିଛି ଭଲ ପାଇବା ମିଳିଥିବ କି କ'ଣ, ମୁଁ ତ ଜାଣିନି କହିବାକୁ ଗଲେ। କିନ୍ତୁ ଯାହା ବି ହେଲେ ଆମ ଫ୍ୟାମିଲି ତରଫରୁ କିଛି ଅବଜେକ୍ସନ୍ ନଥିଲା।
ତ ମାଙ୍କ ଜୀବନରେ ଆଉ କିଏ ଆସିଗଲେ, ସେ ଆପଣମାନଙ୍କୁ ପର କରିଦେଲେ?
ଆଜ୍ଞା, ମୋ ସହିତ ଟିକେ ଅନ୍ୟାୟ ହେଇଛି। ମା ମିଳିଲା, ଭଲ ପାଇବା ବହୁତ କମ୍। ତା ଯୋଗୁଁ ଯେଉଁ କହୁଥିଲି ମୋର health problem, mental pressure, personal problem ଯେଉଁଟା ମୁଁ କହୁଥିଲି, ସେଇଟା ମୁଖ୍ୟ କାରଣ ମୋ ମା ଥିଲେ।
ତ ମା ଆଉ କାହା ହାତ ଧରିକି ଯେତେବେଳେ ପଳଉଛନ୍ତି, ସେତେବେଳେ ପୁଅ ବାପାଙ୍କୁ ସାନ୍ତ୍ୱନା ଦଉଛନ୍ତି ନା ବାପା ପୁଅଙ୍କୁ ସାନ୍ତ୍ୱନା ଦେଲେ?
ବାପା କେବେ ମୋତେ ଏମିତି କିଛି କହିନାହାନ୍ତି କି ମାମା ବି କିଛି ଏମିତି କହେନି।
କିନ୍ତୁ ବଡ଼ ହେଲା ପରେ ତ ବୁଝିବା ପାଇଁ ଚେଷ୍ଟା କରିଥିବେ।
ହେଇଗଲା ସାର୍, 7 ବର୍ଷ ହେଇଗଲାଣି ସେମ୍ ଟର୍ଚରସ୍ ଇଭେଣ୍ଟସ୍ ଚାଲୁଥିବା, କ'ଣ ପଚାରିବି ଆଉ ସାର୍?
କେବେ ଖୋଜିବା ପାଇଁ ବି ଚେଷ୍ଟା କରିନାହାନ୍ତି, ଦେଖା ହେବା ପାଇଁ, ଯିବା ପାଇଁ, ଭେଟିବା ପାଇଁ?
ଗୋଟେ ମା ତା ପୁଅ ପ୍ରତି ଏତେ ଭଲ ପାଏ କି ସେ ତା ବିନା ରହିପାରିବନି। ବାଛୁରୀ ଆଉ ତା ମା କେବେ ବି କେବେ ବି ନାହିଁ। ଆପଣ ସଦାବେଳେ ଦେଖିଥିବେ କି ସେ ପଛେ ପଛେ ଚାଲୁଥିବ ତା ବାଛୁରୀର, କିନ୍ତୁ ମୁଁ ମୋ ମାଆକୁ କେଉଁଠି ନା କେଉଁଠି ପାଇଲିନି।
ଆଉ ଏତେ ଦୁଃଖ ଭରା କାହାଣୀ ଗୁଡ଼ା ଆଉ ଏତେ ଆଲୋଚନା କରିବାନି, କିନ୍ତୁ ମାଙ୍କ ବିନା ମାନେ ଝୁରୁଥିଲେ ଆପଣ, ମାଙ୍କୁ ଝୁରୁଥିଲେ?
କହିହେବ।
ଯେତେବେଳେ ମା ପାଖରେ ନାହାନ୍ତି, ଭାଇ ଭଉଣୀ କିଏ ନାହାନ୍ତି, ଏକୁଟିଆ ବଡ଼ ହେବାକୁ ପଡୁଛି, ସୋସିଆଲ ବଣ୍ଡିଂ ଟିକେ ଅଭାବ ହୁଏ ଜୀବନରେ, ମଣିଷ ବିଶୃଙ୍ଖଳିତ ହେଇଯାଏ, ସେମିତି କିଛି ହେଇନି ଜୀବନରେ?
ହେଇଛି, ନିହାତି ହେଇଛି। ତାର ମେଜର ପ୍ରୋବ୍ଲେମ୍ ଥିଲା କୋଭିଡ଼ ସମୟ। ମୁଁ ବହୁତ ସୋସିଆଲ, I mean extrovert, କିନ୍ତୁ କୋଭିଡ଼ଟା ସମସ୍ତଙ୍କୁ ଯେଉଁ ବାନ୍ଧିକି ରଖିଦେଲା ଘରେ, ଆମେ ଆଉ କାହା ସାଙ୍ଗେ କଥା ହେଇପାରିଲୁନି। ଆଉ କାହା ସାଙ୍ଗରେ ବି କଥା ହେଇଥାନ୍ତୁ ନା, ଇଆଡ଼େ ସ୍କୁଲ ଚାଲୁଛି ନା କଲେଜ ଚାଲୁଛି ନା କାମ ଚାଲୁଛି ନା ଘରେ ବି କେହି ଅଛନ୍ତି, ତ କଥା ହେବାଟା ବି ବହୁତ ପ୍ରୋବ୍ଲେମେଟିକ୍ ହେଉଥିଲା।
ଘରେ ବି କେହି ନାହାନ୍ତି,
କିନ୍ତୁ ତଥାପି ବହୁତ ଗୁଡ଼ିଏ ସାଙ୍ଗ ହେଲ୍ପ କରିଛନ୍ତି ତାପରେ।
ମେଣ୍ଟାଲ ପ୍ରେସର ବି ପଡୁଥିଲା। ବହୁତ ପଡୁଥିଲା।
Mental pressure ବି ପଡୁଥିଲା।
ଛୋଟ ପିଲାଟି ନିଜ ଭିତରେ ଚାପଟାକୁ ନେଇକି ଆଗକୁ ବଢିବା ପାଇଁ ପଡୁଥିଲା।
ନିହାତି। ଆପଣ ଏଇଟା ମେନସନ୍ କଲେ, ବମ୍ବେରେ ଥିଲାବେଳେ 10th ଷ୍ଟାଣ୍ଡାର୍ଡ଼ର ପରୀକ୍ଷାର ଜଷ୍ଟ 6 ମାସ ପୂର୍ବରୁ ମୋର ରାଇଟ୍ ସାଇଡ଼୍ ପ୍ୟାରାଲିସିସ୍ ହେଇଥିଲା, ଏଣ୍ଟାୟର ରାଇଟ୍ ସାଇଡ଼୍ ହେମିପ୍ଲେଜିଆ। ସେଇଟା ଷ୍ଟ୍ରୋକ୍ ଯୋଗୁଁ ହେଇନି କିମ୍ବା ଆଉ କିଛି ନୁହେଁ, but because of this mental pressure ଯେଉଁଟା ମୁଁ ହ୍ୟାଣ୍ଡେଲ୍ କରୁଥିଲି, ପଢ଼ା, ଆକ୍ଟିଂ, ବିଭିନ୍ନ କଳା, ତାପରେ ଫ୍ୟାମିଲି ପ୍ରେସର, ପର୍ସନାଲ୍ ଲାଇଫ୍, ଆଉ ବମ୍ବେରେ ରାଗିଂ, ବୁଲିଂ, ଏସବୁ କଥା, 10thର ଏକ୍ଜାମ୍, ମ୍ୟାଟ୍ରିକ୍ ପରୀକ୍ଷାର ଯେଉଁ ଟେନସନ୍ ଥାଏ, ସବୁ ଟେନସନ୍ ଯେତେବେଳେ ଗୋଟେ ଥରରେ ଆସିଗଲା, ମୋର ଆଉ ଏତେ କ'ଣ କହିବି, ମାନେ ଏତେ ଶକ୍ତି ଆଉ ରହିଲାନି, ତ ମୁଁ ଭାଙ୍ଗିଗଲି। ସେଇଟା ଗୋଟେ ସାଇକୋଲୋଜିକାଲ ଡିସଅର୍ଡ଼ର ହେଇଯାଇଥିଲା। ବହୁତ ଗୁଡ଼ିଏ କ୍ୟାରେକ୍ଟର୍ସ ଯେଉଁଟା ଆପଣ ଦେଖୁଛନ୍ତି ଏବେ, ମୁଁ ଯେମିତି ଏବେ ଅଭିନୟ କରିକି ଦେଖେଇଲି, ସେ କ୍ୟାରେକ୍ଟର୍ସ ଗୁଡ଼ାକ ମାନେ ଏମିତି ବି ହେଇଯାଇଥିଲା କି ମୋତେ ମନେ ବି ପଡ଼େନି, କିନ୍ତୁ ମୁଁ ନିଦରେ କ'ଣ ଗୋଟେ ବଡ଼ବଡ଼ଉଥିବି, କ'ଣ ଗୋଟେ କହୁଥିବି, ଗୋଟେ ଡାଇଲଗ୍ କହୁଥିବି, କିମ୍ବା ପୁରା ଗୋଟେ କ୍ୟାରେକ୍ଟରଟେ ହିଁ ପୁରା ଇଏରେ।
ମେଣ୍ଟାଲି ପୁରା ଡିଷ୍ଟର୍ବ ହେଇଯାଇଥିଲ?
ଫୁଲ୍ଲି ଡିଷ୍ଟର୍ବ।
କେମିତି ରିକଭରି ହେଲା?
Therapy, counseling, medicines, all thanks to one doctor, Bishwanath Gowda in Mumbai. He's a gastroenterologist, but he's my main inspiration, one of the inspirations to become a doctor.
Teenage love ହୁଏ, କେବେ ହେଇଛି?
ବହୁତ ଥର।
ବହୁତ ଥର?
ବହୁତ ଥର।
ହୃଦୟ ଭାଙ୍ଗିଛି ବି ବହୁତ ଥର?
ହୃଦୟ ଭାଙ୍ଗିଛି ବି ବହୁତ ଥର, କିନ୍ତୁ ମୋର ଗୋଟେ ଏଇଟା କହିପାରିବ ଗୋଟେ ବିହେଭିଅର କି ମୁଁ ସଦାବେଳେ ରେସ୍ପେକ୍ଟଫୁଲି କଥା ହୁଏ, ଯାହା ବି କରେ ରେସ୍ପେକ୍ଟଫୁଲି କହେ। My first love was in my batch and ବହୁତ ତାକୁ ମାନେ I have cared for her. It was a one sided love. ବହୁତ କେୟାର କରିଛି, ବହୁତ କଥା ମାନେ I try to say it, କିନ୍ତୁ କେବେ କହିପାରିଲିନି। ତାପରେ ଯେବେ କହିଲି, ସେବେ ଏଇସବୁ ପ୍ରୋବ୍ଲେମ୍ ହେଇଗଲା।
ତ ବହୁତ ଥର କହିଛନ୍ତି, ପୁଣି ସେକେଣ୍ଡ, ଥାର୍ଡ, ଫୋର୍ଥ।
ହଁ, second, third, fourth, that was
attraction ଗୋଟେ କହିବେ।
ହଁ, ଆଟ୍ରାକ୍ସନ୍, କିନ୍ତୁ ଏମିତି ନୁହଁ କି କିଛି କ'ଣ କହିବି, କିଛି ଫିଜିକାଲ ଟେନସନ୍ ଏମିତି ନଥିଲା। କଥା ହେବାକୁ ବହୁତ ଭଲ ଲାଗେ।
ଏମିତି କ୍ଲୋଜନେସ୍, ବଣ୍ଡିଂ ବଢ଼ିବା ସେମିତି ହେଇଛି?
ଏବେ ଯାଏଁ ନୁହଁ, କିମ୍ବା ମୁଁ ଏବେ ମାନେ କ'ଣ କହିବି, I am not desperate for it.
ନୂଆ ଫିଲ୍ମଟି ଯେତେବେଳେ ଆସେ ଆଉ ନୂଆ ହିରୋ ହିରୋଇନ୍ ଆସନ୍ତି, ସେମାନଙ୍କ ଭିତରେ ଗୋଟେ କେମିଷ୍ଟ୍ରି ମ୍ୟାଚ୍ କରିଯାଏ, ଭଲ ବନ୍ଧୁ ହେଇଯାଆନ୍ତି। ଆପଣ ଏଇ ଫିଲ୍ମ ସୁଟିଂ ସେଟ୍ରେ ହେଇଛନ୍ତି ସେମିତି?
Abhilipsa is a new debutant but with lack of experience. Ashok sir ମୋତେ ଆଗରୁ କହିଦେଇଥିଲେ, be friendly, be very involved. I made sure କି ମୁଁ ତାଙ୍କୁ ବହୁତ କମ୍ଫର୍ଟେବଲି ତାଙ୍କୁ ରଖିବି, ତାଙ୍କର କେୟାର ନେବି। ଯାହା ବି ସେଟ୍ରେ ପ୍ରୋବ୍ଲେମ୍ ହେବ, ସେ ମୋତେ ଆଗ ସେୟାର କରନ୍ତି। ସେ ମୋର ଫର୍ଷ୍ଟ ଫ୍ରେଣ୍ଡ ଭଳିଆ ମାନେ ଅପ୍ଟ କରନ୍ତି। ତାଙ୍କର ଯାହା ବି ଲାଇଫ୍ ପ୍ରୋବ୍ଲେମ୍ ହଉ, କିଏ ତାଙ୍କୁ ଗାଳି ଦେଇଦେଲା ସେଥିରେ ହଉ, କିମ୍ବା ତାଙ୍କର କିଛି ହେଲ୍ଥ ପ୍ରୋବ୍ଲେମ୍ ଅଛି ଇଭେନ୍ ସେଟ୍ରେ, ସେଇଟା ବି ମୋତେ ସେ ଆସିକି କୁହନ୍ତି and I definitely help her out.
ଏ ଫିଲ୍ମର ସଫଳତା ଆଶା କେମିତି କରନ୍ତି?
ସାର୍, ଏଇଟା ତ ଭଗବାନ ଆଉ ଲକ୍ ଯାହା ବି, ଆଉ ଦର୍ଶକମାନଙ୍କୁ ଏଇଟା ଅନୁରୋଧ କରିବି, ନୂଆ ଛୁଆଟିକୁ ଟିକେ ମୌକା ଦିଅନ୍ତୁ, ଚାନ୍ସ ଦିଅନ୍ତୁ ଆଉ ଭଲ ପାଇବା ଆଶୀର୍ବାଦ ତ ଦିଅନ୍ତୁ।
ଆପଣଙ୍କ ପସନ୍ଦର ହିରୋ କିଏ?
ମୋର ପସନ୍ଦର ହିରୋ ଋତିକ ରୋଶନ।
ଆକ୍ଟ୍ରେସ୍?
ମାଧୁରୀ ଦୀକ୍ଷିତ ଅଛନ୍ତି, କିନ୍ତୁ ଏବେକା ଜେନେରେସନରେ Rashmika Mandanna is doing good, Deepika is always good.
ଓଡ଼ିଶାରେ?
ରିୟା ଦିଦି, ଅର୍ଚିତା ଦିଦି, ଏଲିନା ଦିଦି ବି ବଢ଼ିଆ କରୁଛନ୍ତି। ଆକ୍ଟର୍ସରେ ଆମର ବାବୁ ଭାଇ, ବାବୁ ଭାଇ ତ ସୁପରଷ୍ଟାର, ଲେଜେଣ୍ଡ।
ଏମିତି ଗୋଟେ ଯଦି ଫିଲ୍ମର ଆବଶ୍ୟକତା ପଡ଼ିବ ଯେ ହିରୋ ଟିନ୍ ଏଜ୍ର ବା କମ୍ ଏଜ୍ର, ତାର ଲଭ୍ ହେଇଛି ଗୋଟେ ଟିକେ ତାଠାରୁ ଅଧିକ ବୟସର ଗୋଟେ ଝିଅ ସହିତ, ତ ଯଦି ସେମିତି ଗୋଟେ ଫିଲ୍ମର କାହାଣୀର ମୌଳିକତା ଥିବ, ଆପଣ ସେ ଟିନ୍ ଏଜ୍ର ପିଲାର ରୋଲରେ ଥିବେ, ତ କାହାକୁ ବାଛିବେ? ବା ଆପଣଙ୍କୁ ଯଦି ରେକମେଣ୍ଡ କରିବା ପାଇଁ କୁହାହେବ, ଆପଣଙ୍କ ଲଭ୍ ଷ୍ଟୋରି ପାଇଁ କେଉଁ ସିନିୟର ନାୟିକାକୁ ବାଛିବେ?
ରିୟା ଦିଦି।
ଦୁଇ ଜଣ ଷ୍ଟାରକୁ ନେଇକି ଗୋଟେ କାହାଣୀ ଗତିଶୀଳ ହେଉଥିବ, ତ ଆଉ କେଉଁ ଷ୍ଟାରକୁ ବାଛିବେ ଓଡ଼ିଶାରେ?
ସମସ୍ତେ ଜାଣିଛନ୍ତି ମୁଁ କାହା ନାଁ ନେବି, ବାବୁ ଭାଇ।
ମା ଭୂମିକାରେ?
ଏବେ ଯେ ମୋ ମା ହେଇଛନ୍ତି ସ୍ମିତା ଚୌଧୁରୀ, ତାଙ୍କୁ ଯଦି ଟିକେ ୟଙ୍ଗ ଦରକାର, ଅପରାଜିତା ମ୍ୟାମ୍ ବି ବହୁତ ବଢ଼ିଆ।
ଭିଲେନ୍?
ବବି ମିଶ୍ର।
କମେଡ଼ିଆନ?
ଅମର ଭାଇ ଅଛନ୍ତି, ଉଦିତ ଭାଇ ଅଛନ୍ତି, ସୋମୁ ଭାଇ।
ଆଉ ଗୋଟେ ଗୀତ ଗାଇପାରିବେ?
जब जब तेरे पास मैं आया, एक सुकून मिला, जिसे मैं था भूलता आया, वो वजूद मिला। जब आए मौसम गम के, तुझे याद किया जब सहमे तन्हापन से तुझे याद किया, दिल संभल जा जरा, फिर मोहब्बत करने चला है तू। दिल यहीं रुक जा जरा, फिर मोहब्बत करने चला है तू।
ତ ଲିଓ ଷ୍ଟାଇଲରେ ଦର୍ଶକଙ୍କୁ କ'ଣ କହିବା ପାଇଁ ଚାହିଁବେ?
ସବୁ ଦର୍ଶକମାନଙ୍କୁ ମୁଁ ଅନୁରୋଧ କରିବି, ଏଇ ପିଲାଟିକୁ ଟିକେ ମୌକା ଦେବେ ଆପଣ। ବଡ଼ ପର୍ଦ୍ଦାରେ ସେ ପ୍ରଥମ ଥର ପାଇଁ ଆସୁଛି ନାୟକ ଭାବରେ, ମୋର କ୍ୟାରେକ୍ଟରଟା ସେ ପ୍ଲେ କରୁଛି। ଆକ୍ଚୁଆଲି ସେ ସେମିତିଆ ନୁହଁ, କହିବାକୁ ଗଲେ ସେ ଏତେ କୋମଳ ନୁହଁ, କିନ୍ତୁ ଯାହା ବି କରିଛି ସେ ବହୁତ ଭଲ କରିଛି। ଆପଣ ଟିକେ ଦେଖିବେ ଯଦି ବହୁତ ଭଲ ଲାଗିବ।
କେମିତି ଲାଗିଲା ଆମର ପଡକାଷ୍ଟ ଆଜି?
ବହୁତ କମ୍ଫର୍ଟେବଲ୍ ଲାଗିଲା। ପ୍ରଥମ ଥର ପାଇଁ ପ୍ରଥମ ପଡ଼କାଷ୍ଟ ଏଇଟା ମୋର, ଆଣ୍ଡ ଆମ୍ ଅଲ୍ ମାନେ ବହୁତ ଗ୍ରେଟଫୁଲ୍ କି ଆପଣଙ୍କ ସହିତ ବସିବାକୁ ଏଇ ସୁଯୋଗ ମିଳିଛି। ଯେମିତି ଆପଣ ମୋତେ ଆଗରୁ କହିଲେ, ଏଇ ଚେୟାରରେ କେତେ ବଡ଼ ବଡ଼ ସେଲିବ୍ରିଟିଜ୍ କିମ୍ବା ପଲିଟିସିଆନ୍ସ, କେତେ ବହୁତ ଜଣାଶୁଣା ଲୋକ ଆସିକି ବସିଛନ୍ତି। ମୋତେ ସେଇ ସୌଭାଗ୍ୟଟା ଦେବା ପାଇଁ ବହୁତ ବହୁତ ଧନ୍ୟବାଦ।
ଆଶା କରୁଛି ବହୁତ ଆଗକୁ ଯାଅ, ଜଗନ୍ନାଥଙ୍କ ଆଶୀର୍ବାଦ ରହୁ, ହସୁଥାଅ, ଚମକୁଥାଅ, ଖୁସି ଥାଅ, ବଡ଼ମାନଙ୍କ ଆଶୀର୍ବାଦ ଥାଉ। ଆଉ ପ୍ରଥମ ଫିଲ୍ମରୁ ଏମିତି ଧମାକା କର ଓଡ଼ିଶାରେ ଯେ ଗୋଟେ ନୂଆ ଆଉ ବଡ଼ ହିରୋର ଆବିର୍ଭାବ ହେଲା ବୋଲି ଓଡ଼ିଶାବାସୀ ଚିନ୍ତା କରନ୍ତୁ। ଆଉ ପ୍ରଚୁର ଅଭିନୟ ଦକ୍ଷତା ଅଛି, ଫିଲ୍ମରେ ତାକୁ ଆଣିଥିବ ବୋଲି ମୁଁ ଆଶା କରୁଛି। ମୁଁ ମଧ୍ୟ ଯିବି ପରିବାର ସହିତ ଏ ଫିଲ୍ମ ଦେଖିବା ପାଇଁ। ଯଦି ମୋତେ ଆକୃଷ୍ଟ ନ କରିପାରିଲା ଫିଲ୍ମ, ତାହେଲେ ସେ ଫିଲ୍ମ ହଲ୍ ପରେ ଆପଣଙ୍କୁ ଆସିଲା ପରେ ହିଁ ଫୋନ୍ କରିବି। ଯଦି ଖୁସି ଲାଗିଲା ଫୋନ୍ କରିବି, ଯଦି ଦୁଃଖ ଲାଗିଲା ବି ଫୋନ୍ କରିବି।
ଆଜ୍ଞା, ନିହାତି ନିହାତି ସାର୍, ଧନ୍ୟବାଦ।
ଓକେ, ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହେଇଥିବାରୁ। Thank you, thank you.
Scan Steels Limited presents Argus Podcast. Presenting sponsor
Srishti TMT Chhada, a product of Scan Steels Limited.